ନମସ୍କାର, ମୁଁ ତପନ। ଅନେକ ସମୟରେ ଅନେକ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରନ୍ତି, ବିରୋଧ କରିବାକୁ ଯାଇ ବିଧାନସଭାରେ ଧାରଣା ବି ଦିଅନ୍ତି, ପ୍ଲା କାର୍ଡ ଦେଖାନ୍ତି। ହେଲେ ପରିବର୍ତ୍ତିତ ସମୟ ଆଧାରରେ ଆନ୍ଦୋଳନ ଓ ବିରୋଧର ଧାରା ଧୀରେ ଧୀରେ ବଦଳିବାରେ ଲାଗିଛି। କିନ୍ତୁ ଏ ପରିବର୍ତ୍ତିତ ଧାରା ଗୋଟିଏ ଗୋଟିଏ ଅଲୋଡ଼ା ଇତିହାସ ଲେଖୁଛି, ଯାହା ରାଜ୍ୟ ପାଇଁ ଶୁଭଙ୍କର ନୁହେଁ। ଆମେ କହୁଛୁ ବିଧାନସଭାରେ ଗତକାଲି ବିଜେପି ବିଧାୟକଙ୍କର ଆତ୍ମହତ୍ୟା ଉଦ୍ୟମ କଥା, ଯାହା ବାସ୍ତବରେ ବିଧାନସଭାର ଗାରିମା ଭାଙ୍ଗିଛି ଆଉ ଉଠାଇଛି ନାନା ପ୍ରଶ୍ନ। ସେପଟେ ବିଧାନସଭାରେ ବିଧାୟକଙ୍କର ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ଖୋଦ୍ ବିଜେପି ବିଧାୟକଙ୍କ ପାଇଁ ଅକଳର ପାଣି ଟାଣି ଆଣିଛି। ମୁଣ୍ଡ ଅବ୍ୟବସ୍ଥା ନେଇ, ମଣ୍ଡି ଅବ୍ୟବସ୍ଥାକୁ ନେଇକି ଶାସକଙ୍କୁ ବିରୋଧୀ ଘେରୁଥିବା ସମୟରେ ଶାସକ ଦଳର ସଦସ୍ୟମାନେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଗୃହରେ ଜୋରଦାର ହଙ୍ଗାମା କରିଥିବା ଆଜି ଦେଖିବାକୁ ମିଳିଥିଲା। ପ୍ରଥମେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। ପରବର୍ତ୍ତୀ ସମୟରେ ଗୃହ ପୁଣି 11:30ରେ ଆରମ୍ଭ ହେବା ପରେ ପୁଣି ଗୃହକୁ ଦିନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିବା ସୂଚନା ରହୁଛି। ଗୋଟିଏ ପଟେ ଉଭୟ କଂଗ୍ରେସ ଏବଂ ବିଜେପି ଗୃହର ମଧ୍ୟଭାଗକୁ ଆସି ମଣ୍ଡି ସମସ୍ୟାକୁ ନେଇକି ହୋହାଲ୍ଲା କରୁଥିବା ବେଳେ ଶାସକ ଦଳ ମଧ୍ୟ ସମାନ ପ୍ରସଙ୍ଗକୁ ନେଇକି ହୋହାଲ୍ଲା କରିଥିଲା। ଭରା ବିଧାନସଭାରେ ସାନିଟାଇଜର ପିଇ ବିଧାୟକ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଉଦ୍ୟମ କରିବା ପରେ ଏବେ ସେ ଚର୍ଚ୍ଚାରେ। ଏମିତି ଏକ ଅଘଟଣ ବିଧାନସଭାରେ ଘଟିବା ବିଧାନସଭାର ଗାରିମା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ବିଧାୟକ ପାଣିଗ୍ରାହୀ ମଣ୍ଡିରେ ଧାନ ଚାଷୀଙ୍କର ସମସ୍ୟା କଥା ଉଠାଇ ଏତେ ବଡ଼ ପଦକ୍ଷେପ ନେବା ସରକାରଙ୍କର ଧାନ କିଣା ଓ ମଣ୍ଡି ପରିଚାଳନା ଉପରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଆଉ ଏଭଳି ସ୍ଥିତିରେ ବିରୋଧୀ ବିଜେପି ଓ କଂଗ୍ରେସର ଗୋଟିଏ ଜିଦ୍, ଯେପର୍ଯ୍ୟନ୍ତ ମଣ୍ଡିରେ ଧାନ କିଣା ସ୍ୱାଭାବିକ ନ ହୋଇଛି ସେ ପର୍ଯ୍ୟନ୍ତ ଗୃହ ଚଳାଇ ଦିଆଯିବ ନାହିଁ। ଆଉ ଜବାବରେ ସରକାରୀ ଦଳ କହିଛି, କୌଣସି ପ୍ରସଙ୍ଗରେ ବିରୋଧ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆତ୍ମହତ୍ୟା ଭଳି ଉଦ୍ୟମ ଗୃହରେ ଗ୍ରହଣୀୟ ନୁହେଁ। ସେପଟେ ଜି ଓଡ଼ିଶାର ମଧ୍ୟ ପ୍ରଶ୍ନ, ଗୃହରେ ଆତ୍ମହତ୍ୟା ଉଦ୍ୟମ କରିଥିବା ବିଧାୟକ ଆଇନ ଅନୁସାରେ ବନ୍ଧା ହେବେ ତ? ରାଜ୍ୟରେ ସୁଧୁରୁନି ମଣ୍ଡି ସମସ୍ୟା, ମନ ବୁଝାଇ ପାରିଲାନି ମନ୍ତ୍ରୀଙ୍କ ମଣ୍ଡି ଉତ୍ତର। ବିଧାନସଭାରେ ବିଧାୟକଙ୍କର ଆତ୍ମହତ୍ୟା ଉଦ୍ୟମ, ବିଧାୟକଙ୍କୁ ପୋଲିସ ବାନ୍ଧିବ ତ? ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଦିନରୁ ହଙ୍ଗାମା, ହୋହାଲ୍ଲା ଆଉ ହଟଚମଟ। ଧାନମଣ୍ଡିରେ ଚାଷୀଙ୍କ ସମସ୍ୟାକୁ ନେଇ ଆରମ୍ଭରୁ ବିରୋଧୀ ସରକାରଙ୍କୁ ଘେରିଲେ। ଦିନ ତମାମ ଅଚଳ ଅଚଳରେ ଗୃହ ଚାଲିଲା। ପରେ ବିଜେପି ଓ କଂଗ୍ରେସର ହଟ୍ଟଗୋଳରେ ପ୍ରଶ୍ନକାଳ ବି ଧୋଇଗଲା। ଧାନ କିଣାରେ ବ୍ୟାପକ ଜାଲିଆତି ଓ ଦଲାଲି ହେଉଛି। ସରକାର କେବଳ ଗୃହରେ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, କିନ୍ତୁ ବାସ୍ତବରେ ତାହା ଦିଶୁନି। ଯେପର୍ଯ୍ୟନ୍ତ ମଣ୍ଡିରୁ ଧାନ ନ ଉଠିଛି ଗୃହ ଚଳାଇ ଦିଆଯିବନି ବୋଲି ବିରୋଧୀ ଅଡ଼ି ବସିଥିଲେ। ଏ ଭିତରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ତାଙ୍କ ପୂର୍ବ ଧମକକୁ ସତ କରିବାକୁ ଯାଇ ଭରା ବିଧାନସଭାରେ ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଅନ୍ୟ ସଦସ୍ୟମାନେ ରୋକିବା ପରେ ସୁବାସ ଶାନ୍ତ ପଡ଼ିବା ସହ ଅଭିଯୋଗ କରିଛନ୍ତି, ବିଧାନସଭାରେ ବିଧାୟକଙ୍କର କଥାକୁ ସରକାର ଗୁରୁତ୍ୱ ଦେଉନାହାନ୍ତି, ତେଣୁ ବିଷ ପିଇବା ଛଡ଼ା କିଛି ରାସ୍ତା ନାହିଁ।
ବର୍ତ୍ତମାନ ମୋର ଏରିଆରେ ମୁଁ ବୁଲିବା ପାଇଁ ମୋତେ ଭାରି କଷ୍ଟ ହେଉଛି, ଲୋକଙ୍କ ପାଖରେ ପହଞ୍ଚିବାଟା ଭାରି କଷ୍ଟ। ବର୍ତ୍ତମାନ ଚାଷୀମାନେ ସବୁ ମଣ୍ଡିରେ ଧାନ ପଡ଼ିଛି, ବୁଲିବା ପାଇଁ ବହୁତ କଷ୍ଟ ହେଉଛି। ସେ ଆଉ ରାସ୍ତା କିଛି ବିକଳ୍ପ ରାସ୍ତା ବାଧ୍ୟ କରୁଛନ୍ତି ଚାଷୀମାନେ। ମରବା ଅପେକ୍ଷା, ଆତ୍ମହତ୍ୟା କରିବା ଅପେକ୍ଷା ବିଧାୟକ
ଉଭୟ ତାଙ୍କର ଦାୟିତ୍ୱ ହେଉଛି ଚାଷୀର ଧାନ ଉଠାଇବା ପାଇଁ, କିନ୍ତୁ ଦୁର୍ଭାଗ୍ୟ ନା ରାଜ୍ୟ ସରକାର ଉଠେଇଲେ ଧାନ, ନା କେନ୍ଦ୍ର ସରକାର ଉଠାଉଛନ୍ତି ଧାନ। ଦୁଇ ଜଣ ଯାକ ଆଜି ଚାଷୀକି, ଦୁଇ ଦଳ ଆଜି ଚାଷୀକି ଆଜି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି।
ଗୃହରେ ବିଧାୟକଙ୍କର ଉଦ୍ବେଗକୁ ନଜରରେ ରଖି ଖାଦ୍ୟ ଯୋଗାଣ ମନ୍ତ୍ରୀ ବିବୃତ୍ତି ରଖିବା ନେଇ ବାଚସ୍ପତି ରୁଲିଂ ଦେଇଥିଲେ। ଆଉ ମନ୍ତ୍ରୀ ତଥ୍ୟ ରଖିଥିଲେ। ଚଳିତ ବର୍ଷ ଧାନ କ୍ରୟ 19% ଅଧିକ ରହିଛି। ରାଜ୍ୟର 11,25,000 ଚାଷୀ ଏଯାବତ୍ ଧାନ ବିକିଛନ୍ତି। ଗତ ବର୍ଷ ଏହି ସମୟ ସୁଦ୍ଧା 9,17,000 ଚାଷୀ ଧାନ ବିକିଥିଲେ ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଅନ୍ୟପକ୍ଷରେ ଗୃହରେ ବିଜେପି ବିଧାୟକଙ୍କର ଆତ୍ମହତ୍ୟା ଉଦ୍ୟମକୁ ବିଜେଡି ବିଧାୟିକା ନିନ୍ଦା କରିବା ସହିତ କହିଛନ୍ତି, ଏହା ଅଶୋଭନୀୟ।
ପରମ୍ପରା ନଷ୍ଟ କରୁଛନ୍ତି ସେମାନେ, ନଷ୍ଟ କରୁଛନ୍ତି। ଆଉ ସେମାନେ ବିଧାନସଭା ପରମ୍ପରା କ'ଣ ରଖିଛନ୍ତି? ଚାଷୀମାନଙ୍କୁ ଉସ୍କଉଛନ୍ତି ଏବଂ ଚାଷୀମାନଙ୍କୁ ଯାହା ସୁବିଧା ସୁଯୋଗ ସରକାର ଦେଉଛନ୍ତି ସେ ସୁବିଧା ସୁଯୋଗ ତାଙ୍କ ପାଖରେ ନ ପହଞ୍ଚେଇକି ଆସି ବିଧାନସଭାରେ ତାଙ୍କର ଆତ୍ମପ୍ରଚାର କରିବା ପାଇଁ ଏବଂ ମିଥ୍ୟା ବିଷ ନାହିଁ, ସେଇଟା ବିଷ ଫିଷ କିଛି ନାହିଁ, ସାନିଟାଇଜର ବୋତଲଟା ଆଣିକି କ'ଣ ନା ମୁଁ ବିଷ ପିଉଛି।
ଏବେ ପ୍ରଶ୍ନ ଉଠୁଛି, ବିଧାନସଭାରେ ଜଣେ ବିଧାୟକ ଆତ୍ମହତ୍ୟା ଉଦ୍ୟମ କରିବା କେତେ ଦୂର ଠିକ୍? କ'ଣ ସରକାରଙ୍କୁ କୌଣସି ପ୍ରସଙ୍ଗରେ ଚେତାଇବାର ଏହା ମାଧ୍ୟମ ହୋଇପାରେ?
ବାରମ୍ବାର ବିଧାୟକ ସୁବାସ ପାଣିଗ୍ରାହୀ ଆତ୍ମାହୁତି ଧମକ ଦେଇ ଆସୁଥିଲେ, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ନ ଦେବା କେତେ ଠିକ୍? ଏସବୁ ବାଦ ଜି ଓଡ଼ିଶାର ପ୍ରଶ୍ନ ଯେ ବିଧାନସଭା ବାହାରେ ସାଧାରଣ ଲୋକ ଆତ୍ମହତ୍ୟା ଉଦ୍ୟମ କରି ଗିରଫ ହୋଇଛନ୍ତି। ଏଥର ତ ବିଧାନସଭା ଭିତରେ ଏତେ ବଡ଼ ଅଘଟଣ ଘଟିଛି, କ'ଣ ଡିସିପିଙ୍କର ଘୋଷଣା ମୁତାବକ କମିଶନରେଟ୍ ପୋଲିସ ବିଧାୟକ ପାଣିଗ୍ରାହୀଙ୍କୁ ବାନ୍ଧି ପାରିବ? ଭୁବନେଶ୍ୱର ମଳୟ ମହାନ୍ତି, G media. ତେବେ ବିଧାନସଭାରେ ଯେଉଁ ପ୍ରସଙ୍ଗଟିକୁ ନେଇକି ଆଜି ସରଗରମ ରହିଥିଲା ଏବଂ ସେହି ପ୍ରସଙ୍ଗକୁ ନେଇକି ଆଜି ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ବିଭୂତି ଭୂଷଣ ଚୌଧୁରୀ ଅଛନ୍ତି, ବରିଷ୍ଠ ଆଇନଜୀବୀ ଆମ ସହିତ ଅଛନ୍ତି, ମେହବୁବ ମହତାବ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ମଳୟରଞ୍ଜନ ମହାନ୍ତି ଅଛନ୍ତି, ବିଧାନସଭାର ଆମର ଜି ଓଡ଼ିଶାର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ପ୍ରଥମେ ମଳୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆଜି ଦିନରେ ଯେଭଳି ଭାବରେ ବିଧାନସଭାରେ ହୋ ହଲ୍ଲା ଏବଂ ହଟ୍ଟଗୋଳ ଭିତରେ ବିଧାନସଭା ଆରମ୍ଭ ହେଲା, ପରବର୍ତ୍ତୀ ସମୟରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଗଲା, ଏବେ ପୁଣି ଦିନ 4ଟା ପର୍ଯ୍ୟନ୍ତ ପୁଣି ଗୃହକୁ ମୁଲତବୀ କରାଯାଇଛି। ଆ ଭିତରେ ଯଦି ଆମେ ଦେଖିବା ଯେ କାଲିର ମୁଦ୍ଦାକୁ ନେଇକି ସୁବାସ ପାଣିଗ୍ରାହୀ ଯେଉଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେହି ପ୍ରସଙ୍ଗକୁ ନେଇକି ଆଜି ଗୃହର ମଧ୍ୟଭାଗକୁ ଆସି ସମସ୍ତ ଦଳ, ଉଭୟ କଂଗ୍ରେସ, ବିଜେପି ଏବଂ ବିଜେଡି, ତିନିଟି ଦଳ ମଧ୍ୟଭାଗକୁ ଆସି ଆଜି ହୋହାଲ୍ଲା କରିଥିଲେ। କ'ଣ ଅଧିକ ତଥ୍ୟ ରହୁଛି ମଳୟ?
ଦେଖନ୍ତୁ, ଆପଣ ଯଦି ଦେଖିବେ ଏଇ ଯେଉଁ 2 ଦିନର କଥା, ଗତକାଲିର କଥା ହଉ କି ଆଜିର କଥା ହଉ, ଭିନ୍ନ ପରମ୍ପରା ସୃଷ୍ଟି କରିଛି। ଏଇଥିପାଇଁ ଗତକାଲିର କଥା, ସୁବାସ ପାଣିଗ୍ରାହୀ ଦେବଗଡ଼ର ଭାରତୀୟ ଜନତା ପାର୍ଟିର ବିଧାୟକ ଯେଉଁ ପ୍ରକାର ଉଦ୍ୟମ କଲେ, ତାହା ଗୋଟେ ଭୁଲ ବାର୍ତ୍ତା ଦେଉଛି ସାମଗ୍ରିକ। ଆପଣ ଦେଖନ୍ତୁ, ସମସ୍ତଙ୍କୁ ବୁଝାଯାଏ ଯେ ଭାଇ ଆତ୍ମହତ୍ୟାଟା ହେଉଛି ଗୋଟେ ପାପ, ଆତ୍ମହତ୍ୟାଟା ଆପଣ ଯଦି ଉଦ୍ୟମ କରୁଛନ୍ତି ଏଇଟା ଗୋଟେ କାପୁରୁଷ ପଣିଆ, ତେଣୁ ଆପଣମାନେ ସେ ଦିଗକୁ ଯାଆନ୍ତୁ ନାହିଁ। ଯେତେବେଳେ ଚାଷୀ ଆତ୍ମହତ୍ୟାର କଥା ଉଠେ, ସମସ୍ତେ ତାଙ୍କୁ ମାନସିକ ସ୍ତରରେ ଗୋଟେ ଦିଅନ୍ତି, ମାନେ ଆପଣଙ୍କ ସପୋର୍ଟ ଯେ ଭାଇ ଆପଣ ଯଦି କିଛି ସମସ୍ୟା ଅଛି, ଚାପ ପ୍ରେସରକୁ ନିଅନ୍ତୁ और ଧୀରେ ଧୀରେ ତାକୁ ଓଭରକମ୍ କରନ୍ତୁ, କିନ୍ତୁ ଜୀବନଟା ଅମୂଲ୍ୟ, ତାକୁ ଜୀବନକୁ କେବେ ଆପଣ ବାଜି ଲଗେଇକିରି କିମ୍ବା ଆପଣ ଆତ୍ମହତ୍ୟାର ଉଦ୍ୟମ କରନ୍ତୁ ନାହିଁ। ଇନ୍ ଜେନେରାଲ ଏଟା ମାଇଣ୍ଡସେଟ୍। ଏବଂ ଗୋଟେ ବିଧାୟକ ହିସାବରେ କିମ୍ବା ଲୋକ ପ୍ରତିନିଧି ହିସାବରେ ତାଙ୍କୁ ସର୍ବୋଚ୍ଚ ପଦବୀ ଦିଆଯାଏ ଏଇଥିପାଇଁ ଯେ ତାଙ୍କୁ ଆପଣ ସାମଗ୍ରିକ ବୁଝେଇବାର ଦାୟିତ୍ୱ ଏଇମାନଙ୍କର, କନଷ୍ଟିଚୁଏନ୍ସିର ଏମାନେ ହେଉଛନ୍ତି ଲିଡର, ତ ଏଇ ବୁଝେଇବାର ଦାୟିତ୍ୱ ଏମାନଙ୍କର। ତେଣୁ ଇନ୍ ଜେନେରାଲ ଆପଣ ଯଦି ଦେଖିବେ, ସୁବାସ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଯିଏ ବି କୁହନ୍ତୁ, ତେଣୁ ସେମାନେ ଯେଉଁ ଆତ୍ମହତ୍ୟାର ଉଦ୍ୟମ କରିବା ଏଇଟା କୌଣସି ବାଟରେ ବି ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ ଇନ୍ ଜେନେରାଲ। କିନ୍ତୁ ଗତକାଲି ଘଟଣା ଯେଉଁ ଘଟିଲା ତାକୁ ନେଇକି ଚର୍ଚ୍ଚା ହେଉଛି। ଏବଂ ଆପଣ ଯଦି ଦେଖିବେ କେଉଁ ବାଟରେ ବି ଜଣେ ଆପଣଙ୍କର ବିଧାୟକ, ଜଣେ ଲୋକ ପ୍ରତିନିଧି ଜଣେ, ସେ ଯଦି ଉଦ୍ୟମ କରିବେ ତାହେଲେ କ'ଣ ବାର୍ତ୍ତା ଯିବ ଜେନେରାଲ ଲୋକଙ୍କ ପାଖକୁ, କ'ଣ ବାର୍ତ୍ତା ଯିବ ଚାଷୀଙ୍କୁ, ସେ କ'ଣ ବୁଝେଇବେ? ଜଣେ ଚାଷୀ ଆତ୍ମହତ୍ୟାର ଉଦ୍ୟମ କରୁଛି, ଆମେ ତାକୁ ବୁଝାଉଛୁ ଭାଇ ନାଇଁ ନାଇଁ ଆପଣ ଚାପ ନିଅନ୍ତୁ, ଗୋଟେ ସମସ୍ୟା ଯେଉଁ ଫୋରମ୍ ଅଛି ଯାଆନ୍ତୁ, ସମାଧାନ ହେବ। ତେଣୁ ଏଇସବୁ ଜିନିଷକୁ ନେଇକରି ବିଜେଡି ଆଜି ସେଇ କଥା ଉଠେଇଥିଲା ଗୃହରେ ଯେ ଆପଣ ଗୋଟେ ଜନପ୍ରତିନିଧି ହେଇକରି ଆପଣ କେମିତି ଏ କଥା ଉଠାଉଛନ୍ତି। ଆମ ସାଙ୍ଗରେ ଧ୍ରୁବ ସାହୁ ସାମିଲ ହେଇଛନ୍ତି, ବିଜୁ ଜନତା ଦଳର ମାନ୍ୟବର ବିଧାୟକ, ଆପଣଙ୍କୁ ସ୍ୱାଗତ କରିବି ଜି ଓଡ଼ିଶାକୁ। କେମିତି ଦେଖୁଛନ୍ତି ଆପଣ ଯେଉଁ କଥାକୁ ନେଇକରି ଆଜି ଉଠେଇଛନ୍ତି ସେ କଥା ଯେ ଆପଣ ଜଣେ ବିଧାୟକ ହେଇକରି ଏଭଳି ଉଦ୍ୟମ କ'ଣ ବାର୍ତ୍ତା ଦେଉଛନ୍ତି ଆପଣମାନେ, ଏବଂ ତାଙ୍କୁ କ୍ଷମା ମାଗିବାକୁ ମଧ୍ୟ ଆପଣ କହିଛନ୍ତି, ସେଇଥିପାଇଁ ଗୃହ ଅଚଳ ହେଇଛି, କ'ଣ କହିବାକୁ ଚାହିଁବେ ଆପଣ?
ବିଧାନସଭା ହେଉଛି ଗୋଟେ ପବିତ୍ର ଗୃହ, ଆମ ସମସ୍ତଙ୍କ ପାଇଁ ଗୋଟେ ମନ୍ଦିର। ବିଧାନସଭା ଓଡ଼ିଶାବାସୀଙ୍କର ଆଶା ଭରସାକୁ ପୂରଣ କରିବା ପାଇଁ ଇଏ ଗୃହ କାମ କରୁଛି। ଯଦି ଏ ଗୃହର ମର୍ଯ୍ୟାଦାକୁ ନଷ୍ଟ କରିବ ଜଣେ ନିର୍ବାଚିତ ବିଧାୟକ, ଆଠୁ ଦୁର୍ଭାଗ୍ୟଜନକ କଥା ଆଉ କିଛି ନାହିଁ। ଲୋକମାନେ ଆମକୁ ଭୋଟ ଦେଇଛନ୍ତି ତାଙ୍କର ସମସ୍ୟା ସମାଧାନ କରିବା ପାଇଁ, ଆତ୍ମହତ୍ୟା କରିବା ପାଇଁ ନୁହଁ। ଜଣେ ପଳାୟନପନ୍ଥୀ ଲୋକ ହିଁ ଆତ୍ମହତ୍ୟା କରିଥାଏ, ଜଣେ ଦୁର୍ବଳ ଚରିତ୍ରର ଲୋକ ହିଁ, ବ୍ୟକ୍ତିତ୍ୱର ଲୋକ ହିଁ ଆତ୍ମହତ୍ୟା କରିଥାଏ। ତେଣୁ ବିଧାୟକ ହିସାବରେ ମୁଁ ସାମ୍ନା କରିବା ଦରକାର ମୋର ଜନସାଧାରଣଙ୍କୁ, ତାଙ୍କ ସମସ୍ୟା ସମାଧାନ କରିବା ପାଇଁ ତାଙ୍କ ଦାବିକୁ ବିଧାନସଭାରେ ଆଲୋଚନା ଦାବି ମାଧ୍ୟମରେ ଉପସ୍ଥାପିତ କରିବା ଦରକାର।
ଧ୍ରୁବବାବୁ, ସେ ଯେଉଁ କାରଣ ବାଢ଼ିଛନ୍ତି ଯେ ଯେଉଁ ଚାଷୀଙ୍କର କଥା, ସ୍ୱାର୍ଥ କଥା ବାରମ୍ବାର ଉଠେଇଲେ, ଆପଣଙ୍କର ମନ୍ତ୍ରୀ ଉତ୍ତର ରଖିଲେ, ଇଭିନ୍ ସଂସଦୀୟ ବ୍ୟାପାର ମନ୍ତ୍ରୀ ସେଇ ପ୍ରସଙ୍ଗରେ ଉତ୍ତର ରଖିଲେ, ଯେହେତୁ ସମାଧାନ ହେଇପାରିଲା ନାହିଁ, ଚାଷୀଟେ ଛଟପଟ ହେଉଛି, ତାଙ୍କ ପାଖରେ କିଛି ବାଟ ନାହିଁ, ତାଙ୍କୁ ଯେଉଁ ପ୍ରଶ୍ନ ଆସୁଛି ସେ ପ୍ରଶ୍ନର ଉତ୍ତର ସେ ଦେଇପାରିଲେ ନାହିଁ, ତେଣୁ ସେ ଆତ୍ମହତ୍ୟାର ବାଟ ବାଛୁଥିଲେ ବୋଲି କହିଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ସୁବାସ ପାଣିଗ୍ରାହୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛି। କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଏଫ୍ସିଆଇ ଧାନ କିଣିବ, ଏ ହେଉଛି ସାମ୍ବିଧାନିକ ବିଧି ବ୍ୟବସ୍ଥା। ସେ ବ୍ୟବସ୍ଥାରୁ ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ଓହରି ଯାଇଛି। ତାଙ୍କର କେନ୍ଦ୍ରୀୟ ଅବହେଳାକୁ ଲୁଚିବା ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କ ବିଧାୟକମାନଙ୍କ ଜରିଆରେ, ସୁବାସ ପାଣିଗ୍ରାହୀଙ୍କ ଜରିଆରେ ବିଧାନସଭାରେ ଆତ୍ମହତ୍ୟା କରିବାର ଉଦ୍ୟମ କରି ତାଙ୍କର ନିଜର ଦୁର୍ବଳତାକୁ ସେ ଲୁଚେଇଛନ୍ତି ଏବଂ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କୁ ଯେଉଁ ବିଶ୍ୱାସଘାତକତା ସେ କରିଛନ୍ତି ଏଫ୍ସିଆଇ ଏବଂ କେନ୍ଦ୍ର ସରକାର, ତାକୁ ଲୁଚେଇବା ପାଇଁ ଇଏ ଡ୍ରାମା ରଚିଛନ୍ତି। ଇଏ ଡ୍ରାମା ଓଡ଼ିଶାବାସୀ ବୁଝି ସାରିଲେଣି, ତାର ଉପଯୁକ୍ତ ଜବାବ ଦେବେ ଆଗାମୀ ଦିନରେ ଭାରତୀୟ ଜନତା
ଆଉ ଗୋଟେ କଥା ଯଦି ଦେଖିବେ, ଆଜି ଆପଣ ମନ୍ତ୍ରୀମାନେ ଆପଣମାନେ ସବୁ ମଧ୍ୟଭାଗକୁ ଆସିଲେ, ଆପଣ ହୋହାଲ୍ଲା କଲେ। ଇନ୍ ଜେନେରାଲ ଦେଖାଯାଏ ବିରୋଧୀମାନେ ହୋହାଲ୍ଲା କରନ୍ତି, ଆପଣମାନେ ଗୃହକୁ ଆସିଗଲେ ମଧ୍ୟଭାଗକୁ, ଏଇଟା ଗୋଟେ ଭିନ୍ନ ପରମ୍ପରା ନୁହେଁ କି?
ଶୁଣନ୍ତୁ, ଆମେ ବିଧାୟକ ହେଇଛୁ ଏ ଗୃହର ମର୍ଯ୍ୟାଦା ରଖିବା ପାଇଁ। ଯେତେବେଳେ ଗୃହର ମର୍ଯ୍ୟାଦାଟା କ୍ଷୁଣ୍ଣ ହେଇଛି, ଆମେ ଗୃହର ମର୍ଯ୍ୟାଦା ରକ୍ଷା କରିବା ପାଇଁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛୁ।
ଇଏ ଭିନ୍ନ ପରମ୍ପରା ନୁହେଁ। ଆମେ ଆମର ଦାବିକୁ ଉପସ୍ଥାପିତ କରିବା ପାଇଁ, ଗୋଟେ ଗୃହର ମର୍ଯ୍ୟାଦା ରଖିବା ପାଇଁ, ଏଡ଼େ ବଡ଼ ଅନୁଷ୍ଠାନର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଆମେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛୁ।
ଧ୍ରୁବବାବୁ, କେମିତି ଗୃହ ଚାଲିବ? ବିରୋଧୀ ଅଡ଼ି ବସୁଛନ୍ତି, ନାଇଁ ଆପଣଙ୍କର ମନ୍ତ୍ରୀମାନେ କ୍ଷମା ମାଗନ୍ତୁ, ଆମେ କାହିଁକି କ୍ଷମା ମାଗିବୁ? ଆପଣ ଅଡ଼ି ବସୁଛନ୍ତି ସୁଭାଷ ବାବୁ କ୍ଷମା ମାଗନ୍ତୁ, ତାହେଲେ ଗୃହ ସ୍ୱାଭାବିକ କେମିତି ହେବ?
ଗଣତନ୍ତ୍ରର ସବୁଠୁ ବଡ଼ ମନ୍ତ୍ର ହେଉଛି ଆଲୋଚନା। ଗୋଟେ ସୁସ୍ଥ ଆଲୋଚନା ଜରିଆରେ ଏ ସମସ୍ୟାର ସମାଧାନ ହୋଇପାରିବ। ନିଶ୍ଚିତ ଭାବରେ ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ନିଶ୍ଚିତ ଭାବରେ ଗୋଟେ ଆଲୋଚନା ମାଧ୍ୟମରେ ଏହାର ସମାଧାନର ସୂତ୍ର ବାହାରିବ, ଏଥିରେ ସନ୍ଦେହ ନାହିଁ।
ରାଇଟ୍, ବହୁତ ବହୁତ ଧନ୍ୟବାଦ। ଯାହା ଧ୍ରୁବ ବାବୁ କହିଲେ, ସବୁଠୁ ଅଧିକ ଏଟା ଗାରିମାମୟ ଜାଗାଟିଏ। ଆପଣ ଯଦି ଦେଖିବେ ସମସ୍ତଙ୍କର ଭରସା ଏଇ ଜାଗା, ନୀତି ନିର୍ଦ୍ଧାରଣ ହୁଏ, ସମସ୍ତେ ଅନେଇ ବସିଥାନ୍ତି ଏଇ ଜାଗାରୁ କ'ଣ ଆସୁଛି ଆମ ପାଇଁ, ଆମେ ନ୍ୟାୟ ଏଇ ଜାଗାରୁ ପାଇବୁ। ତେଣୁ ଏଇ ଜାଗାର ଏଇ ଯେଉଁ ଆପଣଙ୍କର ଏଇ ଗୃହର ଗାରିମାଟା କେବେ ବି କ୍ଷୁର୍ଣ୍ଣ ହେବା ଏଇଟା ଗୋଟେ ଗ୍ରହଣୀୟ ନୁହେଁ, ସ୍ପୃହଣୀୟ ନୁହେଁ କୌଣସି ଦୃଷ୍ଟିକୋଣରୁ। ତେଣୁ ଆପଣଙ୍କର ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଯେଉଁମାନେ ସଦସ୍ୟ ଅଛନ୍ତି ସମସ୍ତଙ୍କର ଦାୟିତ୍ୱ ଏ ଗୃହର ଗାରିମାକୁ କ୍ଷୁର୍ଣ୍ଣ ହେବାକୁ ନ ଦେବା। ତେଣୁ ଆପଣ ଯେଉଁ ପ୍ରକାର ହୋହାଲ୍ଲା ହଉ କି ଆତ୍ମହତ୍ୟା ଉଦ୍ୟମ ହଉ, ଏସବୁ କୌଣସି ବାଟରେ ଗ୍ରହଣୀୟ ନୁହେଁ। ତା ସହିତ ବିଜେଡିର ମନ୍ତ୍ରୀମାନେ ଯେଉଁ ଯାଇକି ଗୃହ ମଧ୍ୟବାର କଲେ ସେଇଟା ମଧ୍ୟ ଗ୍ରହଣୀୟ ନୁହେଁ।
ନିଶ୍ଚିତ ଭାବରେ ମଳୟ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବେ। ଆମ ସହିତ ମଧ୍ୟ ବିଭୂତି ବାବୁ ରହିଛନ୍ତି ଏବଂ ମେହବୁବ ମହତାବ ବାବୁ ମଧ୍ୟ ଆମ ସହିତ ରହିଛନ୍ତି।
ତେଣୁ ସାମାଜିକ।
ବିଭୂତି ବାବୁ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣ କ'ଣ କହିବେ ଯେ ପୂର୍ବରୁ ମଧ୍ୟ ଏଭଳି ଭାବରେ ଅନେକ ପ୍ରସଙ୍ଗ ଉଠିଛି, ବିଧାନସଭା ବାହାରେ ଆତ୍ମାହୁତି ଦେବା ପାଇଁ ଏବଂ ଆତ୍ମହତ୍ୟା ଉଦ୍ୟମ କରି ଅନେକ ଲୋକ ମଧ୍ୟ ଗିରଫ ହୋଇଛନ୍ତି, କିନ୍ତୁ ଯେଉଁଠି ଆମେ ନ୍ୟାୟର ମନ୍ଦିର ଯାହାକୁ କୁହାଯାଉଛି, ଯେଉଁଠି ବିଧାନସଭା ଭିତରେ ଗୃହର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛନ୍ତି ଜଣେ ବିଧାୟକ, ଆଇନ ଉପରକୁ ଉଠି ଯଦି ଆମେ ଦେଖିବା, ଆଇନ ଉପରେ ତ କୌଣସି ବ୍ୟକ୍ତି ନୁହନ୍ତି, ରାଜନୀତିରୁ ଉପରୁ ଉଠିବା ଏବଂ ଦେଖିବା ଯେ ସେ ବିଜେଡି ହେଉ, କଂଗ୍ରେସ ହେଉ ବା ବିଜେପି ହେଉ, ସମସ୍ତଙ୍କ କ୍ଷେତ୍ରରେ ଆଇନ ହେଉଛି ଏକ। ସେଇଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ସୁଭାଷ ପାଣିଗ୍ରାହୀ ବାବୁ ଯେଭଳି ଭାବରେ ଯେଉଁ ଘଟଣାଟି ଘଟାଇଲେ ଏବଂ ଆତ୍ମହତ୍ୟା ଉଦ୍ୟମ କଲେ, ତାହା ପୁଣି ବିଧାନସଭାର ଭିତରେ, ତାହା କ'ଣ ଠିକ୍ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କେତେ ଦୂର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆଇନର ଶାସନ ଏ ଦେଶରେ ଚାଲିଛି। ଭାରତର ସମ୍ବିଧାନ ଅନୁସାରେ ସମସ୍ତଙ୍କର ସମସ୍ତ କାମ ହଉଛି ଏବଂ ଯୋଉ ବିଧାୟକ ବିଧାନସଭା ଭିତରକୁ ପ୍ରବେଶ କରିଛନ୍ତି, ସେ ଜନପ୍ରତିନିଧି ହିସାବରେ ଓଥ ନେଇଛନ୍ତି ଏବଂ ଭଗବାନଙ୍କ ନାମରେ ଓଥ ନେଇଛନ୍ତି, କନଷ୍ଟିଟ୍ୟୁସନ ନାମରେ ଓଥ ନେଇଛନ୍ତି। କନଷ୍ଟିଟ୍ୟୁସନର ଭାଲିଡିଟି ରକ୍ଷା କରିବା ପାଇଁ ସେ ବାଧ୍ୟ। କଥା ଆସୁଛି ସୁଇସାଇଡର। ଯୋଉ ଆଇନ ସାଧାରଣ ନାଗରିକ ପାଇଁ ଅଛି, ସେଇ ଆଇନ ବିଧାୟକ ପାଇଁ ଅଛି, ମାନ୍ୟବର ବିଧାୟକ ପାଇଁ ମଧ୍ୟ ସେଇ ଆଇନ ଅଛି। ତ କଥା ଆସୁଛି, ସେ ଯୋଉ ସୁଇସାଇଡ କରିବା ପାଇଁ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ଯେହେତୁ ସେ ଗୋଟେ ବିଧାନସଭା ଭିତରେ ଏଇ ଘଟଣା ଘଟିଛି, ବିଧାନସଭାର ମୁଖ୍ୟ ହଉଛନ୍ତି ବାଚସ୍ପତି। ସୋ ବାଚସ୍ପତି ନିଷ୍ପତ୍ତି ନେବା ଉଚିତ ତାଙ୍କ ଏଗେନଷ୍ଟରେ କଡା କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ଗ୍ରହଣ କରାଯିବ। କାହିଁକି ନା ଏଠି ସାଧାରଣ ଲୋକ ନୁହନ୍ତି, ସେ ଜଣେ ମାନ୍ୟବର ବିଧାୟକ। ତାଙ୍କର ଆଚରଣ ଏବଂ ଉଚ୍ଚାରଣ କୁ ସାଧାରଣ ଲୋକ ଫଲୋ କରୁଛନ୍ତି। ସୋ ତାଙ୍କ ଏଗେନଷ୍ଟରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ କଥା ମାନ୍ୟବର ବିଚାର କଣ ଆପଣଙ୍କର ବାଚସ୍ପତି ନିର୍ଣ୍ଣୟ ନେବାର ଅଛି ଏବଂ ସେ ଚିନ୍ତା କରିବାର ଅଛି ଯେ କାହିଁକି।
ବାଚସ୍ପତି। ଆଜ୍ଞା
ଆଉ ଆମର କଥା ଆସୁଛି ଯେ ଜଣେ ବିଧାୟକ କଣ ପ୍ରକାର ଏଭଳିଆ ଘଟଣା ଘଟିଲା ଯାହାଫଳରେ ସେ ସୁଇସାଇଡ କରିବା ଭଳିଆ କଥା ଜିନିଷ ଗଲା।
ଆଜ୍ଞା ହୁଁ
ସୋ ସିଏ ହଉଛି ଗୋଟେ ସ୍ୱତନ୍ତ୍ର କଥା, ତାପରେ ଆଲୋଚନା ହେବା ଉଚିତ ଏବଂ ସରକାର ଆ ଉପରେ କଣ କାମ କରିବା କଥା ହଉଛି ସେ ଅଲଗା କଥା।
ହୁଁ ହୁଁ
କିନ୍ତୁ ଜଣେ ସୁଇସାଇଡ କଲେ ତାର ଆଇନଗତ ଦିଗ ହଉଛି ତାଙ୍କ ଏଗେନଷ୍ଟରେ 309ରେ, 309 IPC ରେ ତାଙ୍କ ଏଗେନଷ୍ଟରେ ଏଫଆଇଆର ଦାଖଲ ହବ ଏବଂ ତାଙ୍କୁ ବର୍ଷେ ପର୍ଯ୍ୟନ୍ତ ଜେଲ ଦଣ୍ଡ ବ୍ୟବସ୍ଥା ଅଛି।
ହୁଁ ହୁଁ
ସୋ ଏକଥା ଜାଣିଥିବା ବିଧାୟକ କିଭଳି ଭାବରେ ସୁଇସାଇଡ କରିବା ପାଇଁ ଚେଷ୍ଟା କଲେ ଏବଂ ସାନିଟାଇଜର ପିଇବାକୁ ଚେଷ୍ଟା କଲେ, ସେ ଗୋଟେ ହଉଛି ବହୁତ ବଡ ପ୍ରଶ୍ନବାଚୀ। ସୋ ଏତେ ସୁରକ୍ଷା।
ଆଜ୍ଞା, ନିଶ୍ଚିତ ଭାବରେ ମେହବୁବ ବାବୁ ଆମ ସହିତ ଅଛନ୍ତି। ମେହବୁବ ବାବୁ, ଯେଭଳି ଭାବେ ବର୍ତ୍ତମାନ ଘଟଣାଟି ଘଟିଛନ୍ତି ଏବଂ ଘଟଣା ସମ୍ପର୍କରେ ଆପଣ ପୁରାପୁରି ଅବଗତ ମଧ୍ୟ ଅଛନ୍ତି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ତିନୋଟି ରାଜନୈତିକ ଦଳ ବିଧାନସଭା ଭିତରେ ଯେଉଁଭଳି ଭାବରେ ହୋହାଲ୍ଲା ଏବଂ ହାଲ୍ଲାବାଜି କରୁଛନ୍ତି, ନାରାବାଜି କରୁଛନ୍ତି, ବିଧାନସଭାର ଗୃହ ମଧ୍ୟକୁ ଆସି ନାରାବାଜି କରାଯାଉଛି, କିନ୍ତୁ ଏଠି ଗୋଟିଏ କଥା ଦେଖିବାକୁ ମିଳୁଛି ଯେ ଆପୋଷ ଆଲୋଚନା ମଧ୍ୟରେ ଏହି ସମାଧାନ କରିବାର ଆବଶ୍ୟକତା ରହିଛି, କିନ୍ତୁ ଏଭଳି ପ୍ରତିବାଦ କରିବା, ବିରୋଧୀମାନେ ନିଜର ବିରୋଧର ହକକୁ ଏଭଳି ଭାବରେ ଅପବ୍ୟବହାର କରିବା ଏବଂ ବିରୋଧର ତରିକାକୁ ଏତେ ନିମ୍ନ ସ୍ତରକୁ ଖସିଯିବା, ଏହା କ'ଣ ଆଦୌ ଉଚିତ ନୁହେଁ? କାରଣ ଏହାଦ୍ୱାରା ଯେଉଁ ପବିତ୍ର ଗୃହର ଗାରିମା ରହିଛି ତାହା କ୍ଷୁଣ୍ଣ ହେଉଛି।
ଦେଖନ୍ତୁ, ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଯେଉଁମାନେ ଆମର ପ୍ରତିନିଧିତ୍ୱ କରିବା ପାଇଁ ଯାଇଛନ୍ତି, ଜଣେ ବିଧାୟକ, ଦେବଗଡ଼ର ବିଜେପି ବିଧାୟକ, ତାଙ୍କୁ ଲୋକ କେଉଁଥିପାଇଁ ଭୋଟ ଦେଇଛନ୍ତି?
ଆଜ୍ଞା ହଁ ହଁ
ତାଙ୍କର ସମସ୍ୟାକୁ ଉପସ୍ଥାପନ କରିବେ, ତାଙ୍କର ସମସ୍ୟା ସମାଧାନ ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ପଦକ୍ଷେପ ନେବେ। ଏସବୁ ପ୍ରସଙ୍ଗକୁ ଭିତ୍ତି କରି ତାଙ୍କୁ ଲୋକ ନିର୍ବାଚିତ କରି ପଠେଇଛନ୍ତି। କିନ୍ତୁ କଥା ହଉଛି, ସେ ଯୋଉ ଆଚରଣ ପ୍ରଦର୍ଶନ ଗତକାଲି କଲେ, ସାନିଟାଇଜର ପିଇ ଆତ୍ମହତ୍ୟା ଉଦ୍ୟମ କଲେ, ଏଇଟା କୌଣସି କ୍ଷେତ୍ରରେ ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ଦ୍ୱିତୀୟତଃ, ଆତ୍ମହତ୍ୟା କରିବା ଏକ ଅପରାଧ, ସିଏ ବି ଜାଣିଛନ୍ତି ଭଲରେ। ତା ସତ୍ତ୍ୱେ ଏଭଳି ଆଚରଣ କରିବା ଦ୍ୱାରା ଏ କି ପ୍ରକାର ବାର୍ତ୍ତା ସେ ଲୋକଙ୍କୁ ଦେବା ପାଇଁ ଚାହୁଁଛନ୍ତି? ବିଧାନସଭା ଭିତରେ ଆତ୍ମହତ୍ୟା ଉଦ୍ୟମ କରିବା ଦ୍ୱାରା ଯୋଉ ବାର୍ତ୍ତା ଯାଉଛି ଲୋକଙ୍କ ପାଖକୁ, ଚାଷୀଙ୍କ ପାଖକୁ, ଏଇଟା ଗୋଟେ ଅସୁସ୍ଥ ପରମ୍ପରାଟେ ସୃଷ୍ଟି କରୁଛି ଏବଂ ଯୋଉ ଗୋଟେ ଅଲୋଡ଼ା ଇତିହାସ ସେ ସୃଷ୍ଟି କରି ଯାଇଛନ୍ତି ଗତକାଲିର ଆଚରଣରେ ତାଙ୍କର, ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା କଥା। ଏବଂ ମୁଁ ଗୋଟେ ସ୍ପଷ୍ଟ ମତ ରଖିବା ପାଇଁ ଚାହେଁ ଯେ ବିରୋଧୀ ଦଳ ସରକାରଙ୍କ ଦୋଷ ଦୁର୍ବଳତାକୁ ଉପସ୍ଥାପନ କରି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାର ତାଙ୍କର ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି। ଆମର ବିଧି ବ୍ୟବସ୍ଥା ଭିତରେ ସେମାନେ ସେସବୁ ପ୍ରସଙ୍ଗ ଉଠେଇ ପାରିବେ। କିନ୍ତୁ ତାର ଅର୍ଥ ଏଇଟା ନୁହଁ ଯେ ଆପଣ ଏଭଳି କିଛି ଆଚରଣ ପ୍ରଦର୍ଶନ କରିବେ ଯାହାକି ଆମର ଗଣତାନ୍ତ୍ରିକ ବ୍ୟବସ୍ଥାର ପରିପନ୍ଥୀ ହେବ। ଗତକାଲିର ଘଟଣାରେ ଆଉ ଗୋଟେ ବଡ ଦୁଃଖ ଲାଗୁଛି ଯେ ଜଣେ ବିଧାୟକଙ୍କୁ ନିର୍ବାଚିତ କରି ଲୋକେ ପଠେଇଲେ, ସେ ଯଦି ସେଠି ସୁଇସାଇଡ ଆଟେମ୍ପ୍ଟ ନେବେ, ଆତ୍ମହତ୍ୟା ଉଦ୍ୟମ କରିବେ, ତା ଦ୍ୱାରା ଯୋଉ ଚାଷୀମାନଙ୍କ ଭିତରେ ଗୋଟେ ସୁଇସାଇଡ ଟେଣ୍ଡେନ୍ସି ଯୋଉ ବଢିଛି ବା ଚାଷୀ ମାନଙ୍କର ଯୋଉ ଗୋଟେ ସମସ୍ୟାର ସମାଧାନ ହେଇପାରୁନି, ତାଙ୍କ ଭିତରେ ଯୋଉ ଆତ୍ମହତ୍ୟା ପ୍ରବଣତା ଯୋଉ ବଢୁଛି, ସେ ବିଷୟରେ ଆଉ ଟିକେ ସେମାନେ ଆଉ ଟିକେ ପ୍ରୋତ୍ସାହିତ ହେବେ ଜଣେ ବିଧାୟକଙ୍କ ଆଚରଣ ଏଭଳି ଯଦି ଦେଖିବେ। ତ ସେଥିରୁ ନିବୃତ୍ତ ରହିବା କଥା। ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ଏମାନେ ଏଭଳି ଆଚରଣ ପ୍ରଦର୍ଶନ
ନିଶ୍ଚିତ ଭାବରେ ଏଭଳି ଆଚରଣ ଠାରୁ ନିବୃତ୍ତ ରହିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆମ ସହିତ ମଳୟ ମଧ୍ୟ ରହିଛନ୍ତି। ସାର୍, ଆପଣ ଟିକେ ଅଟକାଇବି। ମଳୟ, ଯେଭଳି ଭାବରେ ସୁଭାଷ ପାଣିଗ୍ରାହୀ ଗତକାଲି ଯେଉଁ ଅଭିଯୋଗଟି ଆଣିଥିଲେ ଏବଂ ଆଜି ଯେତେବେଳେ ବିଧାନସଭା ଆରମ୍ଭ ହୋଇଥିଲା, ସମସ୍ତେ ଚାହୁଁଥିଲେ ବାଚସ୍ପତି କିଛି ନା କିଛି ରୁଲିଂ ଦେବେ ବା କିଛି ନା କିଛି କହିବେ, ସୁଭାଷ ପାଣିଗ୍ରାହୀଙ୍କର ଏଭଳି ଆଚରଣ ପାଇଁ କିଛି ନା କିଛି ମନ୍ତବ୍ୟ ରଖି ବାଚସ୍ପତି, କିନ୍ତୁ ବାଚସ୍ପତିଙ୍କ ପକ୍ଷରୁ ସେଭଳି କୌଣସି ମନ୍ତବ୍ୟ ରଖାଗଲା ନାହିଁ ଯେ ଜଣେ ବିଧାୟକ ଗୃହର ଗାରିମାକୁ ଭଙ୍ଗ କରୁଛନ୍ତି ଏବଂ ଆଇନକୁ ହାତକୁ ନେଉଛନ୍ତି, ଯେତେବେଳେ କି ଆତ୍ମହତ୍ୟା ହେଉଛି ଏକ ଅପରାଧ, ତାହା ପୁଣି ବିଧାନସଭା ଗୃହ ଭିତରେ, ଏବଂ ବାଚସ୍ପତି ଚୁପ୍ ରହିବା ନିଶ୍ଚିତ ଭାବରେ ଚିନ୍ତାଜନକ। ମଳୟ।
ଦେଖନ୍ତୁ, ଆପଣ ଦେଖିବେ ବାଚସ୍ପତିଙ୍କର ସେଟା ନିଜସ୍ୱ ଅଧିକାରଭୁକ୍ତ, କ'ଣ ସେ ନିଷ୍ପତ୍ତି ନେବେ, କ'ଣ ଗୃହ କେମିତି ଚଳେଇବେ, ଯେଉଁମାନେ କ'ଣ କ'ଣ କରିଛନ୍ତି, ତାର ଦଣ୍ଡ ବିଧାନ ବ୍ୟବସ୍ଥା କ'ଣ ଅଛି, ଆଉ ସେ କ'ଣ କାର୍ଯ୍ୟକ୍ରମ କରିବେ, କ'ଣ କାର୍ଯ୍ୟାନୁଷ୍ଠାନ ନେବେ, କ'ଣ ନିଷ୍ପତ୍ତି ନେବେ, ସେଟା ତାଙ୍କର ଅଧୀନ, ପୁରା ସମ୍ପୂର୍ଣ୍ଣ ତାଙ୍କର ଅଧୀନ ଅଛି। ତେଣୁ ସେଇ ହିସାବରେ ସେ ବ୍ୟବସ୍ଥା ପାର୍ଟଟା ଡିଫରେଣ୍ଟ ଅଛି। କିନ୍ତୁ ଇନ୍ ଜେନେରାଲ ଆପଣ ଯଦି ଦେଖିବେ, ଜଣେ ବିଧାୟକ ହିସାବରେ, ଲୋକପ୍ରତିନିଧି ହିସାବରେ ଆପଣ ଯେଉଁ କଥା କହୁଛନ୍ତି କି ଆମେ ଯେଉଁ ଚର୍ଚ୍ଚା କରୁଛେ, ପ୍ରକୃତରେ ଏଇଟା ଗ୍ରହଣୀୟ ନୁହେଁ, ପ୍ରକୃତରେ ଏଇଟା ଗୋଟେ ଭଲ ବାର୍ତ୍ତା ଦଉନାହିଁ, ଏ ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ଆଉ ଗୋଟେ କଥାକୁ ସୂଚଉଛି, ସେ କଥାଟି ହେଲା ଯେ ଧାନ ମଣ୍ଡିର ସମସ୍ୟାଟା ଆଜି ଯାଏ ବି ସେଟା ଇଣ୍ଟାକ୍ଟ ଅଛି, କୋଉଠି ନା କୋଉଠି ସମସ୍ୟାର ଚାଷୀଟି ଅଛି। ଏ କଥାକୁ ସରକାର ହୃଦବୋଧ କରିବା ଦରକାର, ଚିନ୍ତା କରିବା ଦରକାର ଏବଂ ତାର ରିଅଲ ସମାଧାନ କେମିତି ହେବ। କଥା ହିସାବ ଆପଣ ଯେଉଁ ହିସାବ ଦଉଛନ୍ତି 19% ଅଧିକ ହେଇଛି, ଭାଇ ଠିକ ଅଛି, ଯଦି ହେଇଛି ସେଇଟା ବି ଠିକ, ତାହେଲେ ଚାଷୀଟି ଯେ ଛଟପଟ ହେଉଛି ସେ କ'ଣ ଛଟପଟ ହେବ କି? ସେ ଦାୟିତ୍ୱ କାହାର? ସେ ଦାୟିତ୍ୱ ବ୍ୟବସ୍ଥାର, ସରକାରଙ୍କର। ତେଣୁ କେମିତି ସେ ଧାନ ଉଠିବ, ଗୋଟିଏ ଜାଗାରୁ ବି ସମସ୍ୟାର କଥା ନ ଆସିବ, କାରଣ ଲମ୍ବା ସମୟ ଚାଲିଲାଣି ଏ ଡିସ୍କସନ, ଲମ୍ବା ସମୟ ବିଧାନସଭାରେ ଚର୍ଚ୍ଚା ହେଲାଣି, ଲମ୍ବା ସମୟ ବିରୋଧ ହେଲାଣି, ତେଣୁ ସେ ଦାୟିତ୍ୱ ବି ସରକାରଙ୍କର। ତେଣୁ ଆମେ ଖାଲି ଜଣଙ୍କୁ ଦୋଷ ଦେବାଟା ଠିକ ହବ ନାହିଁ। ଠିକ ଅଛି, ସେ ଯୋଉ ତରିକା ଆପଣେଇଛନ୍ତି ସେଟା ଗ୍ରହଣୀୟ ନୁହେଁ, କିନ୍ତୁ ଯୋଉ ପ୍ରସଙ୍ଗଟା ଉଠେଇଛନ୍ତି ସେ ପ୍ରସଙ୍ଗ ବି ଆପଣ ତାକୁ ମାନେ କାଟି ଦେଇପାରିବେ ନାହିଁ, ସେ ପ୍ରସଙ୍ଗଟା ବି ଜେନୁଇନ।
ନିଶ୍ଚିତ ଭାବରେ ପ୍ରସଙ୍ଗ ଠିକ ରହିଛି, କିନ୍ତୁ ଯେଉଁ ପନ୍ଥାଟି ଆପଣାଇଲେ ବିଧାୟକ ସେ ପନ୍ଥା ଆଦୌ ଗ୍ରହଣୀୟ ନୁହେଁ।
ତେଣୁ ଲୋକଙ୍କର
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ରହିଛନ୍ତି ବିଭୂତି ବାବୁ। ବିଭୂତି ବାବୁ, ଯଦି ଏଭଳି ନଜିର ମଧ୍ୟ ରହିଛି, ଏଭଳି ଉଦାହରଣ ମଧ୍ୟ ରହିଛି, ବିଧାନସଭା ବାହାରେ ଆତ୍ମହତ୍ୟା ପାଇଁ ଉଦ୍ୟମ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଗିରଫ କରାଯାଇଛି, କ'ଣ ସେଭଳି କ୍ଷେତ୍ରରେ ବିଧାୟକଙ୍କ ଏଭଳି ଆଚରଣ ପାଇଁ ସେମାନଙ୍କୁ ଗିରଫ କରାଯିବ? ଆଇନ କ'ଣ ରହିଛି, ଆଇନ କ'ଣ କହୁଛି ଏ ବାବଦରେ?
ଦେଖନ୍ତୁ, ଏକଥା ଆଇନ ବହୁତ କଡା ଏଭଳିଆ କ୍ଷେତ୍ରରେ। ତାଙ୍କ ଏଗେନଷ୍ଟ ଯାହା ଆମେ ଆଲୋଚନା କଲେ 309 IPC ର ଲାଗିପାରିବ ଏବଂ ଆରେଷ୍ଟ କରାଯାଇପାରିବ। କିନ୍ତୁ ଏଥିରେ କଥା ଆସୁଛି ଯେ ଆପଣ ବାଚସ୍ପତି ଯେତେବେଳେ ବସିଛନ୍ତି ଏବଂ ବିଧାନସଭା ଭିତରେ ଘଟୁଛି, ତେଣୁ ବିଧାନସଭାର ମୁଖ୍ୟ ହିସାବରେ ବାଚସ୍ପତି ନିର୍ଣ୍ଣୟ ନେବାକୁ ପଡିବ ଯେ ଆମେ ଆଙ୍କ ଏଗେନଷ୍ଟରେ କଣ କାର୍ଯ୍ୟାନୁଷ୍ଠାନ କରିବା। କାହିଁକି ବାଚସ୍ପତି ହଉଛନ୍ତି ବିଧାନସଭାର ମୁଖ୍ୟ। ସମସ୍ତ ବିଧାୟକ ଦଳ କୁହନ୍ତୁ, ରାଜନୀତି ଆପଣଙ୍କର ଶାସକ ଦଳ କୁହନ୍ତୁ, ସମସ୍ତଙ୍କର ମୁଖ୍ୟ ହଉଛନ୍ତି ବାଚସ୍ପତି। ସୋ ବାଚସ୍ପତି ବର୍ତ୍ତମାନ ନିର୍ଣ୍ଣୟ ନେବାର ଅଛି ଆଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କଣ କରାଯିବ। କଥା ଆସୁଛି ଯଦି ବିଧାୟକଙ୍କୁ କ୍ଷମା କରି ଦିଆଯାଏ, ମୋ ବିଚାର ହଉଛି ତାହେଲେ ଗୋଟେ ଖରାପ ବାର୍ତ୍ତା ଯିବ ସାଧାରଣ ଲୋକମାନଙ୍କ ପାଖରେ ଯେ କାଲି ସକାଳେ ସାଧାରଣ ଲୋକ ଆତ୍ମହତ୍ୟା ପ୍ରବଣ ହେଇଯିବ। ଯାହା କହିଲେ ମଳୟ ବାବୁ, ମୁଁ ତାଙ୍କ କଥାରେ ଏକମତ। ଆପଣ ଦେଖିବେ ଚାଷୀଟିଏ ମଧ୍ୟ ବାରମ୍ବାର ଆତ୍ମହତ୍ୟା କରିବେ, ଅନେକ ଚାଷୀ।
ସୋ କଥା ଆସୁଛି, ଇଏ କ୍ଷେତ୍ରରେ ଆମକୁ ସଂଯମତା ଆଚରଣ କରିବାକୁ ପଡିବ। ଯୋଉ ମାନ୍ୟବର ଜନପ୍ରତିନିଧି ମାନେ ବିଧାନସଭାକୁ ଯାଉଛନ୍ତି, ତାଙ୍କ ଆଚରଣ ଏବଂ ଉଚ୍ଚାରଣ ଉଚ୍ଚ କୋଟିର ହେବାର ଅଛି। ସେ ଆଜି ଉଚ୍ଚ କୋଟିର ତ ନାହିଁ, ନିମ୍ନ ସ୍ତରକୁ ଆସିକିରି ନିମ୍ନରୁ ନିମ୍ନ ସ୍ତର ହେଲାଣି। ସୋ ଆଜି ସମୟ ଆସିଛି ଆମମାନଙ୍କୁ ବିଚାର କରିବାକୁ ପଡିବ। ଆଜି ସମୟ ଆସିଛି ମାନ୍ୟବର ବିଚାର ବାଚସ୍ପତିଙ୍କୁ ଚିନ୍ତା କରିବାକୁ ପଡିବ ଯେ ମୋର ଯୋଉମାନେ ଅଛନ୍ତି ଏଠି ଭାଇମାନେ, ବିଧାୟକ ମାନେ, ସେମାନେ କିଭଳି ଭାବରେ ଆଚରଣ କରିବା ଉଚିତ। ଆଜ୍ଞା, ଆମେ ଆଗେ ଦେଖୁଥିଲୁ ଉଚ୍ଚାରଣ କଥା, ଏବେ ଆଚରଣ କଥା ଆସିଛି। ମାନ୍ୟବର ବାଚସ୍ପତି ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ, ନାଇଁ ତ କାଲି ସକାଳେ ଲୋକମାନେ ଆଙ୍ଗୁଳି ଉଠେଇବାକୁ ପଛେଇବେନି ଯେ କଣ ହଉଛି ବିଧାନସଭାରେ।
ନିଶ୍ଚିତ ଭାବରେ ଆଚରଣ କଥା ଯେତେବେଳେ ଉଠିଲାଣି, ମେହବୁବ ବାବୁ, ଆଚରଣ କଥା ଏଠି ଉଠିଲାଣି ଯେତେବେଳେ, ନିଶ୍ଚିତ ଭାବରେ ବିଧାୟକଙ୍କର ଯେଭଳି ବ୍ୟବହାର ରହିବା କଥା, ବିଧାୟକଙ୍କର ଗୃହ ଭିତରେ ଯେଉଁଭଳି ଆଚରଣ ରହିବା କଥା, ତାହା ତ ଚିନ୍ତାଜନକ। ଆଉ ବିରୋଧୀ ହିସାବରେ ତାଙ୍କୁ ବିରୋଧ କରିବାର ତ ହକ୍ ରହିଛି, କିନ୍ତୁ ଆଚରଣକୁ ଏତେ ନିମ୍ନ ସ୍ତରକୁ ଖସିଯିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଖରାପ ବାର୍ତ୍ତା ଯିବା, ବିଧାନସଭା ଇତିହାସରେ ଏକ କଳା ଦିବସ ଭଳି ମଧ୍ୟ ସୃଷ୍ଟି କରିବା, ଏକ ଏଭଳି ଆଚରଣ ସୃଷ୍ଟି କରିବା, ଏହା କ'ଣ ଠିକ୍? ଏବଂ ଏହା ଉପରେ କେତେ କାର୍ଯ୍ୟାନୁଷ୍ଠାନ ଏବଂ କେତେ କଡ଼ା ଭାବରେ ବାଚସ୍ପତି ନିଜର ରାୟ ଶୁଣାଇବା କଥା ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଧାୟକ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଆଇନ ଅନୁଯାୟୀ ଆଇନର ପରିସର ମଧ୍ୟରେ ଥାଇ ବାଚସ୍ପତି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର ସମ୍ପୃକ୍ତ ବିଧାୟକଙ୍କ ବିରୋଧରେ। କାହିଁକି ନା ଭବିଷ୍ୟତରେ ଏଭଳି ପରମ୍ପରାକୁ ଯେମିତି ଆଗକୁ ଆମେ ବଢେଇ ନ ଦେବା, ସେଥିପାଇଁ ଅନ୍ୟ ବିଧାୟକ ମାନେ ଏଇ ଦୃଷ୍ଟାନ୍ତମୂଳକ ପଦକ୍ଷେପରୁ କିଛି ଶିଖିବା ଦରକାର ଅଛି। ତ ସେ ଦୃଷ୍ଟିରୁ ବାଚସ୍ପତିଙ୍କ ଗୋଟେ ବଡ ଭୂମିକା ବର୍ତ୍ତମାନ ରହିଛି। ଦେବଗଡ଼ର ସେ ବିଧାୟକଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆଇନଗତ ପଦକ୍ଷେପ ନିଅନ୍ତୁ। ଦ୍ୱିତୀୟତଃ, ଯୋଉ ଆଚରଣର ପ୍ରସଙ୍ଗଟା ଉଠିଛି ବର୍ତ୍ତମାନ, ବିଧାୟକ ମାନେ କିଏ କେଉଁ ଦଳକୁ ବିଲଙ୍ଗ କରୁଛନ୍ତି ସେଟା ବଡ କଥା ନୁହଁ, କିନ୍ତୁ ସବୁବେଳେ ଗୋଟେ ମାନସିକତା ଯୋଉ ରହୁଛି, ବିରୋଧୀ ଦଳର ବିଧାୟକ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବେ ଏବଂ ଏଭଳି ଆଚରଣ ପ୍ରଦର୍ଶନ କରିବେ ଯେ ଯାହାକି ଗଣମାଧ୍ୟମରେ କିଛି ଦିନ ପାଇଁ ସେମାନେ ଚର୍ଚ୍ଚାରେ ରହିବେ। ତ ଏ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବାର ଯୋଉ ଗୋଟେ ମାନସିକତା ସେମାନେ ପୋଷଣ କରୁଛନ୍ତି, ଏଇଟା ଗଣତନ୍ତ୍ର ପ୍ରତି ବିପଦ ଏବଂ ଏଭଳି ଗୋଟେ କଳଙ୍କିତ ଇତିହାସ ଏବଂ ଅଲୋଡ଼ା ଇତିହାସ ଆମ ପାଇଁ ସୃଷ୍ଟି କରି ଚାଲିଥିବ ଯଦି ଏହାକୁ ରୋକା ନଯାଏ। ବାଚସ୍ପତି ବର୍ତ୍ତମାନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ, ଏହା ହିଁ ମୋର ମତ ରହିବ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ମେହବୁବ ବାବୁ ଏବଂ ବିଭୂତି ବାବୁ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବେ ଏବଂ ମଳୟ, ଆପଣଙ୍କୁ ମଧ୍ୟ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ତୁରନ୍ତ ଫେରୁଛୁ, ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଯେଭଳି ଭାବେ ଆଲୋଚନା ଆମର ଜାରି ରହିଛି ଯେ ବିଧାୟକ ଏବଂ ଯେଉଁ ବିରୋଧୀ ଦଳର ନେତାମାନେ ରହିଛନ୍ତି, ବିରୋଧୀ ଦଳର ନେତାମାନେ ରହିଛନ୍ତି, ସେମାନେ ଯେଉଁଭଳି ଢଙ୍ଗରେ ବିରୋଧ ପ୍ରଦର୍ଶନ କରିବା କଥା ସେଭଳି ଢଙ୍ଗରେ ବିରୋଧ ପ୍ରଦର୍ଶନ କରୁନାହାନ୍ତି। ଆଚରଣ ଦିନକୁ ଦିନ ଖରାପ ହେଇଯାଉଛି ଏବଂ ସୁବାସ ପାଣିଗ୍ରାହୀଙ୍କର ଯେଉଁ ଆଚରଣ ରହିଥିଲା ବିଧାନସଭା ଭିତରେ, ତାହା ନିଶ୍ଚିତ ଭାବରେ ବିଧାନସଭାର ଯେଉଁ ଗାରିମା ରହିଛି ତାକୁ କ୍ଷୁଣ୍ଣ କରିଛି। ଆଲୋଚନାକୁ ଫେରିବା। ଆମ ସହିତ ମଧ୍ୟ ଲଗାତାର ଭାବେ ରହିଛନ୍ତି ମେହବୁବ ମହତାବ, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ବିଭୂତି ଚୌଧୁରୀ ମଧ୍ୟ ରହିଛନ୍ତି, ବରିଷ୍ଠ ଆଇନଜୀବୀ ଆମ ସହିତ ଅଛନ୍ତି। ମେହବୁବ ବାବୁ, ଯେଭଳି ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ବିଧାନସଭାର ଗାରିମା ଗୋଟିଏ ରହିଛି, ବିଧାନସଭାର କିଛି ନୀତି ନିୟମ ରହିଛି ଏବଂ ବିରୋଧୀମାନଙ୍କୁ ମଧ୍ୟ ବିରୋଧ କରିବାର ଅଧିକାର ରହିଛି, କିନ୍ତୁ ବିରୋଧୀମାନେ ଯେଉଁଭଳି ଢଙ୍ଗରେ ବିରୋଧ କରିବା କଥା ଏବଂ ବିରୋଧୀମାନଙ୍କର ଆଚରଣ କଥା ଯାହା କହୁଥିଲେ ବିଭୂତି ବାବୁ, ଯାହା ଠିକ୍ ଭାବରେ ହେବା କଥା, ଶାଳୀନ ହେବା କଥା, ସେ ଶାଳୀନତା ବର୍ତ୍ତମାନ ଆଉ ଦେଖାଯାଉ ନାହିଁ। ଗୋଟିଏ ପ୍ରକାର ଖରାପ ମେସେଜ ଦିଆଯାଉଛି ଏବଂ ଯେଉଁ ମେସେଜଟିକୁ ପରବର୍ତ୍ତୀ ମୁହୂର୍ତ୍ତରେ ଏତେ ଖରାପ ସ୍ଥିତି ମଧ୍ୟ ସୃଷ୍ଟି କରିପାରେ, ତାହା ମଧ୍ୟ କେହି କଳ୍ପନା କରିପାରିବେ ନାହିଁ। ମେହବୁବ ବାବୁ।
ନିଶ୍ଚିତ କଥା, ବିଧାୟକ ଯୋଉ ପ୍ରକାର ଆଚରଣ କଲେ ଗତକାଲି, ସେଥିରେ ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଉଛି ଏବଂ ଏସବୁ ପରମ୍ପରାକୁ ଆମକୁ ରୋକିବାର ଅଛି। ଏବଂ ଏହାର ଯୋଉ ବାର୍ତ୍ତା ଯାଉଛି ଲୋକଙ୍କ ପାଖକୁ, ସେ ବାର୍ତ୍ତା ଜନପ୍ରତିନିଧି ମାନଙ୍କର ମଧ୍ୟ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି, ତା ସହିତ ଏ ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଗରିମାକୁ ନଷ୍ଟ କରୁଛି। ତ ବର୍ତ୍ତମାନ ପରିସ୍ଥିତିରେ ବିଧାୟକ ମାନଙ୍କ ଆଚରଣ କିଭଳି ହେବ ଏବଂ ବିରୋଧର ତରିକା କଣ ରହିବ ବିରୋଧୀ ଦଳଙ୍କର, ତା ଉପରେ ମଧ୍ୟ ଗୋଟେ ତର୍ଜମା ହେବାର ଆବଶ୍ୟକତା ଅଛି। ଏବଂ ଏ ଦିଗରେ ମଧ୍ୟ ଯଦି ବାଚସ୍ପତି ବିଶେଷ ଧ୍ୟାନ ଦେଇକରି କିଛି ପଦକ୍ଷେପ ନିଅନ୍ତି, ତାହେଲେ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଶୃଙ୍ଖଳିତ ଭାବେ ଗୃହ କାର୍ଯ୍ୟ ଚାଲିବା ପାଇଁ ଗୋଟେ ବାଟ ଦେଖାଇବ। ଏବଂ ପୂର୍ବରୁ ଯେହେତୁ ଏଭଳି ଘଟଣା ଘଟିନଥିଲା, ଆତ୍ମହତ୍ୟା ଉଦ୍ୟମ କରିବା ଭଳି ଘଟଣା ଘଟିନଥିଲା, ଏବେ ଘଟଣା ଘଟିବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ବି ୟାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦଳମତ ନିର୍ବିଶେଷରେ ଏଭଳି ଘଟଣାକୁ ଲୋକ ଗ୍ରହଣ କରିପାରୁନାହାନ୍ତି। ବିଧାୟକ ଯୋଉ ପ୍ରସଙ୍ଗରେ ଆଜି ଏଭଳି ଆଚରଣ ପ୍ରଦର୍ଶନ କଲେ, ସେ ପ୍ରସଙ୍ଗଟା ଭିନ୍ନ କଥା। ଧାନ ମଣ୍ଡିରେ ଅବ୍ୟବସ୍ଥା ଥିବା, ଚାଷୀଙ୍କ ଠାରୁ ଧାନ କିଣା ନ ଯିବା, ଏଇଟା ନିଶ୍ଚିତ ଭାବରେ ଏକ ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ସାରା ରାଜ୍ୟରେ ରହିଛି। ତ ତାଙ୍କର ଉଦ୍ବେଗ ପ୍ରକାଶ କରିବା ଏବଂ ଏଇ ପ୍ରସଙ୍ଗ ଉପରେ ସିଏ ସରକାରଙ୍କୁ ଘେରିବା ତାଙ୍କର ଅଧିକାର ଅଛି, କିନ୍ତୁ ଅଧିକାରର ଗୋଟେ ନିର୍ଦ୍ଦିଷ୍ଟ ସୀମା ରହିଛି, ସେ ସୀମା ଲଙ୍ଘନ କରିଛନ୍ତି ବୋଲି ମୁଁ ବିଚାର କରୁଛି। ତ ଅନ୍ୟ ବିଧାୟକମାନେ, ଅନ୍ୟ ବିରୋଧୀ ଦଳର ବିଧାୟକମାନେ ଯେଭଳି ଏ ପ୍ରକାର କାର୍ଯ୍ୟ କରିବାରୁ ନିରୁତ୍ସାହିତ ହେବେ,
ହଁ, ନିବୃତ୍ତ ରହିବେ, ତାହା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ସରକାର କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ବାଚସ୍ପତି ପଦକ୍ଷେପ ନିଅନ୍ତୁ।
ଆଜ୍ଞା, ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଯାହାରେ ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାରେ ଏଭଳି ଆଚରଣ ସୃଷ୍ଟି କରିବେ ନାହିଁ କୌଣସି ବିଧାୟକ। ବିଭୂତି ବାବୁ, ଆପଣ କ'ଣ କହିବେ? ଯେଭଳି ଭାବରେ ବର୍ତ୍ତମାନ ତ ବାଚସ୍ପତିଙ୍କ ଉପରେ ହିଁ ସବୁକିଛି ନିର୍ଭର କରୁଛି, କାରଣ ବାଚସ୍ପତି ଗୃହର ସର୍ବେସର୍ବା, ଗୃହରେ କ'ଣ ହେବ କ'ଣ ନାହିଁ ବାଚସ୍ପତି ହିଁ ରୁଲିଂ ପ୍ରଦାନ କରିବେ, କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ ସବୁକିଛି ଡିପେଣ୍ଡ କରେ ବାଚସ୍ପତିଙ୍କ ଉପରେ। ତେବେ ସବୁକିଛି ବର୍ତ୍ତମାନ ବାଚସ୍ପତିଙ୍କ ଉପରେ ନିର୍ଭର କରୁଛି ଯେ ପରବର୍ତ୍ତୀ ସମୟରେ ବାଚସ୍ପତି କ'ଣ ଡିସିସନ ନେଉଛନ୍ତି, ବିଧାୟକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ସବୁକିଛି ବର୍ତ୍ତମାନ ଡିପେଣ୍ଡ କରୁଛି ବାଚସ୍ପତିଙ୍କର ଉପରେ।
ମାନ୍ୟବର ବିଧାୟକ ମାନେ ଓଥ ନେଇଥାନ୍ତି, ତାଙ୍କୁ ଗୋଟେ ସ୍ୱତନ୍ତ୍ର ବୁକଲେଟ ପ୍ରଦାନ କରାଯାଏ। ସେ ବୁକଲେଟରେ ସମ୍ପୂର୍ଣ୍ଣ ଭାବରେ ରହିଥାଏ ରୁଲ୍ସ ରେଗୁଲେସନ, କିଭଳି ଭାବରେ ବିଧାନସଭା ପରିଚାଳନା ହବ, ପରିଚାଳିତ ହବ ଏବଂ ବିଧାନସଭାରେ ବିଧାୟକର କର୍ତ୍ତବ୍ୟ କଣ, କାମ କଣ, ଜବ ପ୍ରୋଫାଇଲ କଣ, ସେ ସବୁ ଜିନିଷ ମେନସନ ହେଇଛି। ତେଣୁ ରୁଲିଂସ ଅଛି, ଯଦି କୌଣସି ବିଧାୟକ ବା ତାର ପ୍ରୋସିଡିଓର ଆଗକୁ ଯିବେ, ଏଇ ଯୋଉଟା ଘଟଣା ଘଟିବାକୁ ଯାଉଥିଲା ବା ଆତ୍ମହତ୍ୟା କରିବାକୁ ଚାହୁଁଥିଲେ, ଏଇଟା ହଉଛି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଅପରାଧ ଶ୍ରେଣୀୟ। ତ ଏ କ୍ଷେତ୍ରରେ ରୁଲିଂସ ଅଛି, ବିଧାନସଭାର ବାଚସ୍ପତି ଇୟରଲିୟର ମଧ୍ୟ ରୁଲିଂସ ଦେଇଛନ୍ତି, କିନ୍ତୁ ମୁଁ ଭାବୁଛି ସାରା ଭାରତ ବର୍ଷରେ ଏମିତି ଘଟଣା ଆଜି ପ୍ରଥମ ଭାବରେ ଗତକାଲି ଘଟିଛି, ଏମିତି କୌଣସି ଘଟଣା ଘଟି ନଥିଲା ଆଗରୁ। ସୋ ଗୋଟେ ବିଧାୟକ ଆତ୍ମହତ୍ୟା କରିବାକୁ ଚିନ୍ତା କଲେ କେମିତି? ମତେ ଲାଗୁଛି ତାଙ୍କ ମାନସିକ ସ୍ତରରେ ତାଙ୍କର କିଛି କୌଣସି ଅସୁବିଧା ଅଛି କି? ପ୍ରଥମ ଯେତେବେଳେ ଜନପ୍ରତିନିଧିଟା ନିର୍ବାଚିତ ହେଇଥାଏ, ଗୋଟେ ଆଫିଡେଭିଟ ଦାଖଲ ହୁଏ ନିର୍ବାଚନ କମିଶନରେ ବା ନିର୍ବାଚନ ଅଧିକାରୀଙ୍କ ପାଖରେ, ସେ ସୁସ୍ଥ ମସ୍ତିଷ୍କର। ତେଣୁ ଏଠି କୋଶ୍ଚିନ୍ ଆସୁଛି, ସେ ସୁସ୍ଥ ମସ୍ତିଷ୍କର ତ? ଦ୍ୱିତୀୟ କଥା ଆସୁଛି ଯେ ନିଶ୍ଚିତ ଭାବରେ ବାଚସ୍ପତି ଏ ପରିପ୍ରେକ୍ଷୀରେ ବିଚାର କରି ନିର୍ଣ୍ଣୟ ନେବାର ସମୟ ଉପନୀତ। ଆଉ ତୃତୀୟ କଥା ଆସୁଛି, ସାଧାରଣ ଲୋକମାନଙ୍କ ଯୋଉ ମେସେଜ ଯାଇଛି ସେ ନିଶ୍ଚିତ ଭାବରେ ଖରାପ। ଆଉ ଚତୁର୍ଥ କଥା ଆସୁଛି, ଇଏ କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା। ସୋ ଯେତେବେଳେ ବିଧାନସଭାକୁ ବିଧାୟକ ମାନେ ପ୍ରବେଶ କରୁଛନ୍ତି, ତାଙ୍କୁ 4ଟା 5ଟା ସ୍କାନର ଦେଇ ଭିତରୁ ଯିବାକୁ ପଡିଥାଏ। ସୋ ସାନିଟାଇଜରଟା କିଭଳି ଭାବରେ ଭିତରକୁ ଗଲା, ତା ଉପରେ ମଧ୍ୟ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦେବାର ଅଛି, ତା ଉପରେ ମଧ୍ୟ ତଦନ୍ତ ହବାର ଅଛି, କିଭଳି ଭାବରେ ସାନିଟାଇଜର ଭିତରକୁ ଗଲା। ସୋ କାଲି ସକାଳେ ଆଉ କୌଣସି କେମିକାଲ ଭିତରକୁ ଯାଇପାରିବ। ସୋ କଥା ଆସୁଛି, ଇଏ ସମ୍ପୂର୍ଣ୍ଣ ତଥ୍ୟକୁ ନିଶ୍ଚିତ ଭାବରେ କମିଟି ଗଠନ ହଉ
ଏବଂ ସମ୍ପୂର୍ଣ୍ଣ ଭାବରେ କମିଟି ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ବିଭୂତି ବାବୁ, ବହୁତ ବହୁତ ଧନ୍ୟବାଦ। ବିଭୂତି ଭୂଷଣ ଥିଲେ ଆମ ସହିତ ବରିଷ୍ଠ ଆଇନଜୀବୀ ଏବଂ ମେହବୁବ ମହତାବ ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ। ଆମ ସହିତ ସେ ଆଲୋଚନା କରୁଥିଲେ ଯେ ବିଧାୟକଙ୍କର ଆଚରଣ ଯେଉଁଭଳି ଢଙ୍ଗରେ ହେବା କଥା ଏବଂ ବିଧାୟକମାନେ ବିରୋଧ କରିବା ସମୟରେ ବା ବିରୋଧୀ ଦଳର ନେତା ଯେଉଁମାନେ ରହିଛନ୍ତି ସେମାନେ ବିରୋଧ କରିବା ସମୟରେ ଯେଉଁ ଢଙ୍ଗରେ ବିରୋଧ କରିବା କଥା, ତାହାଠାରୁ ଉପରକୁ ଉଠିବା, ତାହାର ସୀମାକୁ ଉଲ୍ଲଂଘନ କରିବା ଏଥି ନିଶ୍ଚିତ ଭାବରେ ଖରାପ ଏବଂ ବିଧାନସଭା ଭିତରେ ଏଭଳି ଆତ୍ମହତ୍ୟା ଉଦ୍ୟମ କରିବା ତା ନିଶ୍ଚିତ ଭାବରେ ବିଧାନସଭାର ଗାରିମାକୁ କ୍ଷୁଣ୍ଣ କରୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ ଏବଂ ବହୁତ ବହୁତ ଧନ୍ୟବାଦ ମେହବୁବ ମହତାବ, ଆପଣ ମଧ୍ୟ ଆମ ସହିତ ସାମିଲ ହୋଇଥିଲେ ଆଲୋଚନାରେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଯାହା ସୂଚନା ବର୍ତ୍ତମାନ ଆମେ ଏହି ଆଲୋଚନାରୁ ପାଇଲେ ଯେ ବିଧାୟକମାନଙ୍କର ଆଚରଣ ନିଶ୍ଚିତ ଭାବରେ ସୁଧାର ଆସିବାର ଆବଶ୍ୟକତା ରହିଛି। ଆସିବା ଆମର ଦ୍ୱିତୀୟ ପ୍ରସଙ୍ଗ ଉପରକୁ ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ମହାନଦୀ ପାଇଁ ଗଠନ ହୋଇଥିବା ଟ୍ରିବ୍ୟୁନାଲରେ ରାଜ୍ୟ ସରକାର ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ହେଲେ 3 ବର୍ଷ ମଧ୍ୟରେ 300 କୋଟି ଖର୍ଚ୍ଚ ପରେ ମଧ୍ୟ 3 ବୁନ୍ଦା ପାଣି ଛାଡ଼ିଲା ନାହିଁ ଛତିଶଗଡ଼, ଆଉ ଯାହାକୁ ନେଇ ଚିନ୍ତାରେ ଏବେ ଓଡ଼ିଶାବାସୀ। ଆଉ ଏଭଳି ସ୍ଥଳରେ ଆଗକୁ କି ପଦକ୍ଷେପ ନିଆଯିବ ସେ ନେଇ ମହାନଦୀ ବଞ୍ଚାଅ ପକ୍ଷରୁ ସର୍ବଦଳୀୟ ବୈଠକ ଡକାଯାଇଥିଲା। ବୈଠକରେ ବିସ୍ତୃତ ଆଲୋଚନା ସହିତ ଏ ସଂକ୍ରାନ୍ତରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ କମିଟି ନିଷ୍ପତ୍ତି ନେଇଛି। ତେବେ ଏହା ମଧ୍ୟରେ ରାଜ୍ୟ ସରକାରଙ୍କର ଅବହେଳାକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ମହାନଦୀ ଓଡ଼ିଶାର ଲାଇଫ୍ ଲାଇନ୍। ଖରା ଯେତେ ବଢ଼ୁଛି ମହାନଦୀ ମଧ୍ୟ ଶୁଖି ଶୁଖି ଯାଉଛି। ଆଉ ମହାନଦୀ ଶୁଖିଲେ ଯେ କେବଳ ଚାଷ ବାଧାପ୍ରାପ୍ତ ହେଉଛି ତା ନୁହେଁ, ଭୂତଳ ଜଳ ମଧ୍ୟ ରାଜ୍ୟରେ ଖସିବାରେ ଲାଗିଛି। ଆଉ ଏଭଳି ସ୍ଥିତି ଯୋଗୁଁ ବୌଦ୍ଧ, ସୁବର୍ଣ୍ଣପୁର ଆଦି ଅଞ୍ଚଳରେ ଜଳର ଏକ ପ୍ରକାର ସଙ୍କଟ ଦେଖାଦେଲାଣି। ଏଥିପାଇଁ ଛତିଶଗଡ଼ ନିର୍ମାଣ କରିଥିବା କଲମା ବ୍ୟାରେଜ ହିଁ ଦାୟୀ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ରାଜ୍ୟ ସରକାର ଛତିଶଗଡ଼କୁ ଅଟକାଇବାରେ ବିଫଳ। ଆଉ ଉପର ମୁଣ୍ଡରେ ଛତିଶଗଡ଼ ମହାନଦୀ ଜଳ ଅଟକାଇ ସିଧା ନିଜର ଶିଳ୍ପାଞ୍ଚଳକୁ ବଣ୍ଟନ କରୁଛି, କିନ୍ତୁ ଓଡ଼ିଶାର ସ୍ୱାର୍ଥକୁ ଭୁଲି ଯାଇଛି। ଅନ୍ୟପକ୍ଷରେ ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି ପରେ ଶୁଣାଣି ହେଉଛି, କିନ୍ତୁ ରେଜଲ୍ଟ ଶୂନ। ଆଜି ମଧ୍ୟ 20ତମ ଶୁଣାଣି ଅଛି।
କ'ଣ ଫଳ ଆସିବ ତାହା ମଧ୍ୟ ଜଣା ନାହିଁ। କିନ୍ତୁ ସତ ହେଲା, ଗ୍ରୀଷ୍ମ ଆରମ୍ଭରୁ ହିଁ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଲେଣି। ମହାନଦୀର କୂଳରେ ବସବାସ କରୁଥିବା ଲୋକେ, ମହାନଦୀ ଅବବାହିକାରେ ବସବାସ କରୁଥିବା ଲୋକେ ଏବଂ ମହାନଦୀ ଉପରେ ଡିପେଣ୍ଡ କରି ରହୁଥିବା ଲୋକମାନେ ବର୍ତ୍ତମାନ ଜଳକଷ୍ଟର ସମସ୍ୟାର ସାମ୍ନା କରିବାକୁ ଯାଉଛନ୍ତି। ଅଧିକାଂଶ ଜାଗାରେ ବର୍ତ୍ତମାନ ମହାନଦୀରେ ଜଳ ନଥିବାରୁ ପାଣି ପିଇବା ପାଇଁ ମଧ୍ୟ ଲୋକମାନେ ଡହଳ ବିକଳ ହେବା ପାଇଁ ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଗଲାଣି। ଏବଂ ମହାନଦୀରେ ପାଣି ରହିଲେ ଗ୍ରାଉଣ୍ଡ ୱାଟର ଲେଭଲ ବା ଭୂତଳ ଜଳର ଯେଉଁ ଲେବୁଲ ରହିଛି ତାହା ମଧ୍ୟ ସ୍ଥିର ରହିଥାଏ। କିନ୍ତୁ ମହାନଦୀରେ ଯେହେତୁ ପାଣି ଶୁଖିଲା ପଡ଼ିଛି, ତେଣୁ ମହାନଦୀରେ ଶୁଖିଲା ପଡ଼ିବା ଅବସ୍ଥା ଯୋଗୁଁ ଗ୍ରାଉଣ୍ଡ ଲେବୁଲ ବା ଭୂତଳ ଜଳର ପରିମାଣ ମଧ୍ୟ ଦିନକୁ ଦିନ କମିବାରେ ଲାଗିଛି। ଆପଣ ଏ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ମହାନଦୀ ଶୁଖିଲା ପଡ଼ିଛି ଏବଂ ଏହି ଶୁଖିଲା ମହାନଦୀର ଗର୍ଭ ଭିତରେ ଲୋକମାନେ ପଶି ଏପଟ ସେପଟ ରାସ୍ତା ପାର କରୁଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ ଅଛନ୍ତି। ମୁକେଶ, ବର୍ତ୍ତମାନ ମହାନଦୀର ସ୍ଥିତି ଯାହା ରହିଛି, ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍, କିନ୍ତୁ ମହାନଦୀକୁ ନେଇକି ଆମେ ଯେତେ ଲଢ଼େଇ ଲଢ଼ୁଛେ, କିନ୍ତୁ ଟ୍ରିବ୍ୟୁନାଲରେ ଆଜି 20ତମ ଶୁଣାଣି ହେବାକୁ ମଧ୍ୟ ଯାଉଛି, କିନ୍ତୁ କ'ଣ ନିଷ୍କର୍ଷ ବାହାରିବ ତାହା ତ କେହି ଜାଣିନାହାନ୍ତି। କାରଣ ଆଜି ସୁଦ୍ଧା ଓଡ଼ିଶାର ସ୍ୱାର୍ଥ ସପକ୍ଷରେ ମହାନଦୀ ଟ୍ରିବ୍ୟୁନାଲରେ 19ଟି ଶୁଣାଣି ସରିଲାଣି, ଓଡ଼ିଶା ସପକ୍ଷରେ କୌଣସି ରାୟ ବର୍ତ୍ତମାନ ସୁଦ୍ଧା ଆସିପାରିଲା ନାହିଁ ଟ୍ରିବ୍ୟୁନାଲରେ।
ଦେଖନ୍ତୁ ତପନ, ଯଦି କହିବେ ତାହେଲେ ମହାନଦୀର ପ୍ରସଙ୍ଗ ଯେତେବେଳେ ଖରା ଆସେ ସେତେବେଳେ ମହାନଦୀର ପ୍ରସଙ୍ଗ ଗୋଟେ ପ୍ରକାର ଘନେଇ ହୁଏ ଏବଂ ସବୁଠୁ ବଡ କଥା ହଉଛି ମହାନଦୀର ଚିନ୍ତା ବଢିଯାଏ। ତେବେ ଯଦି କହିବେ ତାହେଲେ ଛତିଶଗଡ଼ ସରକାର ଏ ନେଇ ଆଗରୁ ଯୋଉ ବ୍ୟାରେଜ ନିର୍ମାଣ କରିକି ମହାନଦୀର ସ୍ରୋତକୁ ଅଟକେଇ ଦେଇଛି ଏବଂ ସବୁଠୁ ବଡ କଥା ହଉଛି ଯେ 4.5 କୋଟି ଯୋଉ ଓଡିଆ ଅଛନ୍ତି ସେମାନେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଯଦି କହିବେ ତାହେଲେ ମହାନଦୀ ଉପରେ ନିର୍ଭରଶୀଳ। ଯଦି କହିବେ ତାହେଲେ ଶିଳ୍ପ କଥା କୁହାଯାଉ, ଆମର କୃଷି କଥା କୁହାଯାଉ, ପାନୀୟ କଥା, ପିଇବା ପାଣି କଥା କୁହାଯାଉ, ସବୁଥିରେ ମହାନଦୀ ହିଁ ସବୁଠୁ ବଡ ପ୍ରସଙ୍ଗ। ଆମ ସହିତ ଅଛନ୍ତି କିଛି ଲୋକେ, ତାଙ୍କୁ ପଚାରିବା। ଆଜ୍ଞା, କଣ କହିବେ, ଯେତେବେଳେ ବି ଆମର ଖରା ଆସେ ଗୋଟେ ମହାନଦୀ ଗୋଟେ ପ୍ରସଙ୍ଗ ହେଇଯାଏ, କିନ୍ତୁ ଯଦି କହିବେ ଆମର ଯୋଉ ମହାନଦୀ ଟ୍ରିବ୍ୟୁନାଲ ନେଇକି ଯୋଉ ଆସିବା କଥା, ଓଡିଶାକୁ ନ୍ୟାୟ ମିଳିବା କଥା, ଏ ଯେ ହେଇପାରୁନି, ଛତିଶଗଡ଼ ତାର ଦାଦାଗିରି ଜାରି ରଖିଛି।
ଆଜ୍ଞା, ଏଟା କେବଳ ଛତିଶଗଡ଼ ଦାଦାଗିରି କହିଲେ ହେବ ନାହିଁ। ଟ୍ରିବ୍ୟୁନାଲଟା ତ ଗଠନ କରିଛନ୍ତି କେନ୍ଦ୍ର ସରକାର, ଆଉ ଗଣତାନ୍ତ୍ରିକ ପଦ୍ଧତିରେ ସଂଘୀୟ ଶାସନରେ କେନ୍ଦ୍ର ସରକାର ରାଜ୍ୟ ସରକାର ଦୁହେଁ ଦୁହିଁଙ୍କ ଉପରେ ନିର୍ଭରଶୀଳ। ସେ ହିସାବରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ମହାନଦୀ ଇସ୍ୟୁ ଉପରେ ଗଠନ କଲେ। ଆଜି ବୋଧେ 13 ତାରିଖ, ଏଟା 2018 ମସିହା ମାର୍ଚ୍ଚ 12 ତାରିଖରେ ନୋଟିଫିକେସନ ହେଇଥିଲା ଟ୍ରିବ୍ୟୁନାଲର। ସେଇ ସମୟରେ ଆଜି 3 ବର୍ଷ ପୁରା ହେଇଗଲା। ଗୋଟେ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ବି ବୋଧେ 3 ବର୍ଷ ଥାଏ। ଆକୁ ଏକ୍ସଟେଣ୍ଡ କରିବାର କ୍ଷମତା ବି କେନ୍ଦ୍ର ସରକାରଙ୍କର ଅଛି। କିନ୍ତୁ ମାନେ ଗୋଟେ ଯେଉଁ ବାରେଜ ଗୁଡାକ ବେଆଇନ ଭାବରେ, ବେନିୟମ ଭାବରେ ଯେଉଁ ଛତିଶଗଡ଼ ନିର୍ମାଣ କରୁଛି, ଟ୍ରିବ୍ୟୁନାଲ ଆଜି 3 ବର୍ଷ ଭିତରେ ତାର ବି ଗୋଟେ ରୋକ ଲଗେଇ ପାରିଲାନି। କିନ୍ତୁ ଦୁଃଖର କଥା ଏଟା ନିଶ୍ଚିତ ରୂପରେ, କାହିଁକିନା ଓଡ଼ିଶା ସମ୍ପୂର୍ଣ୍ଣ ରୂପରେ ମହାନଦୀ ଉପରେ ନିର୍ଭରଶୀଳ। ସେ ପିଇବା ପାଣି ହଉ, ଚାଷ ହଉ, ମତ୍ସ୍ୟଜୀବୀ ହଉ, ଅର୍ଦ୍ଧାଧିକ ଓଡ଼ିଶା ଏହା ଉପରେ ନିର୍ଭରଶୀଳ। ଆଉ ଛତିଶଗଡ଼ ନିଶ୍ଚିତ ରୂପରେ କେନ୍ଦ୍ର ସରକାରଙ୍କ ପାଖରୁ କୌଣସି ପରମିଶନ ନ ଆଣି, ଯେମିତି ସେ କଲମା ବ୍ୟାରେଜ ହଉ, ଶିଉରୀ ନାରାୟଣ ବ୍ୟାରେଜ କୁହନ୍ତୁ, କିମ୍ବା ମହାନଦୀର ଆଉ ଅନ୍ୟାନ୍ୟ ଯେଉଁ ଉପନଦୀ ଗୁଡାକ ଅଛି, ଯେଉଁମାନେ ଆସି ମହାନଦୀରେ ମିଶିଛନ୍ତି, ଯେମିତି ଇବ୍ ନଦୀ କି କର୍ପା ନଦୀ ବିଲାସପୁର ଠାରେ ଅଛି। ଆମର କେନ୍ଦ୍ରମନ୍ତ୍ରୀ ସ୍ୱୀକାର ବି କରିଥିଲେ, କେନ୍ଦ୍ରମନ୍ତ୍ରୀ ଆମର ବାଲିଆନ ସ୍ୱୀକାର କରିଥିଲେ ଯେ କର୍ପା ବାରିଏଲ ଯେଉଁ ବ୍ରିଜଟା ବିଲାସପୁର ପାଖରେ ହଉଛି, ସେ କେନ୍ଦ୍ର ସରକାରଙ୍କ ପାଖରୁ କୌଣସି ପ୍ରକାର ସେମାନେ ପରମିଶନ ଆଣିନାହାନ୍ତି। ନିଜେ ଲୋକସଭାରେ ଏ କଥାଟା ସ୍ୱୀକାର କରିଥିଲେ। ତ ଆଉ ତାପରେ ଦେଖନ୍ତୁ, ମାନେ ରାଜ୍ୟ କେନ୍ଦ୍ର ଏ ନଦୀ ଇସ୍ୟୁଟା ଆମେ କାହାକୁ ଦଳକୁ ବା ରାଜ୍ୟକୁ ଦୋଷ ଦେଇ ତ ହେବନି। ଦେଖନ୍ତୁ, ନଦୀ ପାନୀୟ ଜଳ ପାଣି ପାଇଁ ଯଦି ସିନ୍ଧୁ ନଦୀ ଉପରେ ପାକିସ୍ତାନ ଭାରତ ଶତ୍ରୁ ରାଜ୍ୟ ଭିତରେ ଯଦି ଗୋଟେ ଚୁକ୍ତି ହେଇପାରିଲା, ତ ଭାରତବର୍ଷର ଦୁଇଟା ରାଜ୍ୟ ଅଛି ସେ ଭିତରେ କାହିଁ ହେଇପାରିବନି? କିନ୍ତୁ ଏହାର ଆନ୍ତରିକତା ନାହିଁ। କେନ୍ଦ୍ର, ମୁଁ ନିଶ୍ଚିତ ରୂପରେ ଏହା ଦୋଷ କେନ୍ଦ୍ର ସରକାରଙ୍କୁ ବେଶୀ ଦେବି, କାହିଁକିନା ସେ ମୁଖ୍ୟ ଭୂମିକାରେ କେନ୍ଦ୍ର ସରକାର ହିଁ ଅଛନ୍ତି। ତ ଆଉ ଓଡ଼ିଶା ଜନସାଧାରଣ ହଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ବିଗତ 5 ବର୍ଷ ହେଲା ଲଢ଼େଇ କରି ଆସୁଛନ୍ତି।
ଆଉ ନିଶ୍ଚିତ ରୂପରେ ଏହା ଲଢ଼େଇ କରିବେ ବୋଲି ଆମେ ଆଶା ରଖୁଛୁ।
ତପନ, ଆପଣ ଶୁଣିପାରୁଥିବେ
ନିଶ୍ଚିତ ଭାବରେ। ମୁକେଶ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବେ। ଆମ ସହିତ ମଧ୍ୟ ନିରଞ୍ଜନ ରହିଛନ୍ତି ସୁବର୍ଣ୍ଣପୁରରୁ, ମହାନଦୀ କୂଳରୁ ମଧ୍ୟ ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ମହାନଦୀର ସ୍ଥିତି କ'ଣ ରହିଛି ତାଙ୍କଠାରୁ ଜାଣିବା। ନିରଞ୍ଜନ, ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି ସେଠାକାର ମହାନଦୀର ଚିତ୍ର ଆପଣ କ'ଣ ଦେଖୁଛନ୍ତି ଏବଂ ବର୍ତ୍ତମାନ ମହାନଦୀକୁ ନେଇକି ଯେଉଁ ରାଜନୀତି ବର୍ତ୍ତମାନ କରାଯାଉଛି, ଏ ରାଜନୀତି ଭିତରେ ଆଜି 20ତମ ଶୁଣାଣି ହେବାକୁ ଯାଉଛି ଟ୍ରିବ୍ୟୁନାଲରେ, ଆପଣ ଆଶା କରୁଛନ୍ତି ଯେ କିଛି ଓଡ଼ିଶାର ହକ୍ ସପକ୍ଷରେ, ମହାନଦୀର ହକ୍ ସପକ୍ଷରେ ରାୟ ଆସିବ?
ହଁ ତପନ, ଆମେ ବର୍ତ୍ତମାନ ଅଛୁ ସୁବର୍ଣ୍ଣପୁରର ଯୋଉଟା ହାର୍ଟ ଲାଇନ କୁହାଯାଉଛି, ମହାନଦୀ ସୁବର୍ଣ୍ଣପୁର ଜିଲ୍ଲା ଦେଇ ଗତି କରିଛି। ଆଉ ସୁବର୍ଣ୍ଣପୁର ଜିଲ୍ଲାର ତେନ୍ତୁଳି ଘାଟ ପାଖରେ ଆମେ ଅଛୁ। ଏଇଟା ପୂର୍ବରୁ ଫେରି ଘାଟ ଥିଲା। ଆଉ ପାଣି ବର୍ତ୍ତମାନ 4ରୁ 5 ଫୁଟ କମିଛି ବୋଲି ମତ୍ସ୍ୟଜୀବୀ ମାନେ କହୁଛନ୍ତି, ସାଧାରଣ ଲୋକ ବି କହୁଛନ୍ତି। ତେବେ ଚଳିତ ବର୍ଷ ଗ୍ରୀଷ୍ମ ଆରମ୍ଭରୁ ଏତେ ପାଣି କମିବାଟା ଏ ଲୋକମାନେ କେବେ ଦେଖିନଥିଲେ ବୋଲି କହୁଛନ୍ତି। ତ ଆମ ସହିତ ଅଛନ୍ତି ମତ୍ସ୍ୟଜୀବୀ, ମତ୍ସ୍ୟଜୀବୀଙ୍କୁ ପଚାରିବା ବର୍ତ୍ତମାନ ପାଣିର ସ୍ଥିତି କେମିତି ଅଛି, ଆଗରୁ କେମିତି ଥିଲା, ଆଉ କଣ ଅସୁବିଧା ହଉଛି ଉପରେ। ଆଜ୍ଞା, କାଣା ଅସୁବିଧା ହଉଛି?
ଆଗରୁ ଆମର 3-4 ବର୍ଷ ହେଲାନ ଆଜ୍ଞା ପାଣି ଠିକ ଆକାରରେ ଥିଲା। ବର୍ତ୍ତମାନ ସେ ଆଜ୍ଞା ହୀରାକୁଦ ନଦୀବନ୍ଧ ଉପରେ ଯେନ୍ ବନ୍ଧା ମାନେ ହେଇଗଲାନ, ସେନୁ ପାଣିଟା ଇଆଡ଼େ ଆଇଲେ ତ ଆମର ଓଡ଼ିଶାକେ ଆସିପାରବା। ପାଣିଟା କମିଯିବାର ଦ୍ୱାରା ଆମେ ମହାନଦୀରେ ହେଇକରି ବାଲି ଟାପୁ ହେଇଗଲାନ, ଆରେ ପଥର ମାନେ ପଡ଼ିଗଲାନ। ମା ଲଙ୍କେଶ୍ୱରୀ ଆଶୀର୍ବାଦ ଲାଗି କିଛିଟା ପରିପୋଷଣ କରୁଛୁ। ଆଗରୁ ଯେନ୍ ଆଗରେ ମାଛ ମାରୁଥିନୁ, ବର୍ତ୍ତମାନ ତାର ହେତେ ଆଗରେ ମିଲବାର ନାହିଁ। ମାର କିଛିଟା ସୁଦୃଷ୍ଟି ଅଛେ ବୋଲି କହିବାର ତ ଭାଇମାନଙ୍କର, ସେଥିର୍ଲାଗି କେନ କେଜି 2 କେଜି ହେନ୍ତି ଆନିକରି ପରିବାର ପରିପୋଷଣ କରୁଛୁ। ଆର୍ କେମିତି ଇ ପାଣିଟା ଓଭର ଆକାରରେ ରହିବା, ଯେ ଆମେ ସୋନପୁର ହଉ କି ଆମର ହୀରାକୁଦ ବନ୍ଧରୁ ଧରିକରି ଯେନ୍ ଯେତେ ନଦୀ କୂଳିଆ ଅଛୁ କୈବର୍ତ୍ତ ଭାଇମାନେ, ଏଥିରେ ଆମେ ପରିପୋଷଣ ହେଇପାରୁନା।
ହଁ, ଆପଣ ଶୁଣୁଥିଲେ ତପନ, ଉପର ମୁଣ୍ଡରୁ ପାଣି ଯେତେବେଳେ କମ ଆସୁଛି ସେଇଥିପାଇଁ ଏବେ ପାଣି କମିଛି ବୋଲି ମତ୍ସ୍ୟଜୀବୀ କହୁଛନ୍ତି। ତ କିଛି ବୁଦ୍ଧିଜୀବୀ ଆମ ଅଛନ୍ତି, ଆଉ ମହାନଦୀ ଆନ୍ଦୋଳନରେ ଯୋଉମାନେ ସାମିଲ ହୋଇଥିଲେ, ମୁଖ୍ୟ ଧାରାରେ ଥିଲେ, ସିଏ ବି ଆମ ସହିତ ଅଛନ୍ତି, ଶ୍ୟାମା ପ୍ରସାଦ ମିଶ୍ର। ତାଙ୍କୁ ପଚାରିବା କଣ ପାଇଁ ଏ ପ୍ରୋବ୍ଲେମ ହଉଛି।
ଏଇ ଆନ୍ଦୋଳନ ହଉଛି ଓଡ଼ିଶାର ଆନ୍ଦୋଳନ, ଓଡ଼ିଶାର ଜନସାଧାରଣର ଆନ୍ଦୋଳନ। ଆମେ କହୁ ଯେ ମହାନଦୀ ହଉଛି ଓଡ଼ିଶାର ଜୀବନ ରେଖା। ମହାନଦୀକୁ ଛାଡି, ମହାନଦୀରେ ହଉଛି ଆମ ସାହିତ୍ୟ ସଂସ୍କୃତି ସବୁ ହଉଛି ଆମ ମହାନଦୀରୁ ଆରମ୍ଭ ଏବଂ ମହାନଦୀରେ ଶେଷ। ବର୍ତ୍ତମାନ 3 ବର୍ଷ ତଳେ ଆମେ ଗୋଟେ ମହାନଦୀ ବଞ୍ଚାଅ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ସଚେତନ ହେଲେ, ସରକାର ଚେତିଲେ ଏବଂ ରାଜ୍ୟ ସରକାର ଆନ୍ଦୋଳନ ବି କଲେ। ଆନ୍ଦୋଳନ କଲା ପରେ ଟ୍ରିବ୍ୟୁନାଲର କୋର୍ଟର ଆସ ଯେନ୍ଟାକି ଯୋଉଟାକି ହଉଛି ଲାଷ୍ଟ ଆପଣଙ୍କର ହଉଛି ସୁଯୋଗ, ସେଇଟା ଟ୍ରିବ୍ୟୁନାଲରେ କରେ। କିନ୍ତୁ ଦୁଃଖର ବିଷୟ, ଟ୍ରିବ୍ୟୁନାଲ 3 ବର୍ଷ ତାର ହଉଛି କ୍ରାଇଟେରିଆ ହଉଛି within 3 hours the case should be disposed of। କିନ୍ତୁ ସେଇଥିରେ ପ୍ରୋଭିଜନ ଅଛି, ଟାଇମ ନେବା କଥା। କିନ୍ତୁ ଏଇଠି ଦେଖାଯାଉଛି ଯେ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ ପାଉନାହାନ୍ତି ଏବଂ ଆଇନ କହୁଛି ଯଦି ଜଣେ କେସ୍ ପେଣ୍ଡିଂ ଅଛି, ଯଦି କେସ୍ ସବଜୁଡିସ୍ ଅଛି କୌଣସି ଟ୍ରିବ୍ୟୁନାଲରେ ବା କୌଣସି ଅଦାଲତରେ, ତେବେ ସେ ଷ୍ଟେ ଆଣିବା କଥା, କୌଣସି ନିର୍ମାଣ କରିବା କଥା ନୁହେଁ। କିନ୍ତୁ ତାହାକୁ ଭ୍ରୁକ୍ଷେପ ନ କରି ଆମର ଛତିଶଗଡ଼ ସରକାର ନିର୍ମାଣ ଉପରେ ନିର୍ମାଣ କରି ଚାଲିଛନ୍ତି। ଏଇଠି ଟ୍ରିବ୍ୟୁନାଲ ବି ଚାଲିଛି, ନିର୍ମାଣ ବି ବନ୍ଦ ହେଉନି। ଏଇଟା ହଉଛି ବଡ ଦୁଃଖର କଥା। ଏଇଟାକୁ ରାଜ୍ୟ ସରକାର ଟ୍ରିବ୍ୟୁନାଲର ଦୃଷ୍ଟି ଆକର୍ଷଣ କରିବା କଥା। ଯେହେତୁ ଟ୍ରିବ୍ୟୁନାଲରେ କେସ୍ ପେଣ୍ଡିଂ ଅଛି, ସବଜୁଡିସ୍ ଅଛି, ତେଣୁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରି ଟ୍ରିବ୍ୟୁନାଲକୁ ପ୍ରେୟାର କରିବା କଥା ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ନିର୍ମାଣ ବନ୍ଦ କରାଯାଉ। ଏବଂ ନିର୍ମାଣ ଚାଲିବା ଦୃଷ୍ଟିରୁ ଆଜି ଦେଖୁଛୁ, ଆମେ 3 ବର୍ଷ ତଳେ ଆରମ୍ଭ କରିଥିଲୁ, କିନ୍ତୁ ଆଜି ବି ସେଇ ଛତିଶଗଡ଼ରେ ଚାଲିଛି, ନିର୍ମାଣ ଚାଲିଛି। ଏବଂ ଏଇଠି ଆପଣ ଦେଖନ୍ତୁ, ଯୋଉ ମହାନଦୀ ପୂର୍ଣ୍ଣଗର୍ଭା ଥିଲା, କୁହାଯାଏ ସୁବର୍ଣ୍ଣପୁରରେ ମହାନଦୀ ହଉଛି ପୂର୍ଣ୍ଣଗର୍ଭା, ହୀରାକୁଦରୁ ଆସି ଆପଣଙ୍କର ବହୁତ କି ତଳମୁଣ୍ଡକୁ ଯେତେ କଟକ ତକ ଯାଇଛି, କିନ୍ତୁ ସବୁଥିରୁ ସୁନ୍ଦର ନଦୀ ଏବଂ ପୂର୍ଣ୍ଣଗର୍ଭା ନଦୀ ହଉଛି ମହାନଦୀ। କିନ୍ତୁ ଆପଣ ଦେଖନ୍ତୁ, ମୁଁ ନଦୀ ଆଗରେ ଠିଆ ହେଇଛି, ନଦୀ ବର୍ତ୍ତମାନ ଖାଁ ଖାଁ, ପାଣି ଧାର ଶୁଖିବାକୁ ଆରମ୍ଭ ହେଲାଣି। ଖରା ଦିନ ନ ଆସୁଣୁ ଯଦି ଏପରି ଅବସ୍ଥା, ଆସନ୍ତା ଦିନରେ ଭୟଙ୍କର ଅବସ୍ଥା ହେବ। ଏଣୁ କେନ୍ଦ୍ର ସରକାର ମଧ୍ୟ ଏଇଟା ଗୋଟେ ସମ୍ବେଦନଶୀଳ ସମସ୍ୟା, ଗୋଟେ ସମ୍ବେଦନଶୀଳ ସମସ୍ୟା ବୋଲି ଗ୍ରହଣ କରନ୍ତୁ। ରାଜ୍ୟ ସରକାର ବି ସମ୍ବେଦନଶୀଳ ସମସ୍ୟା ବୋଲି ଗ୍ରହଣ କରନ୍ତୁ। ନଚେତ ଆସନ୍ତା ଦିନରେ ଆମେ କୌଣସି ସରକାରକୁ ମାନିବୁ ନାହିଁ। ସେଇଟା ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆମେ ଜନସାଧାରଣ ଯୋଉମାନେ ମହାନଦୀ ଉପରେ ନିର୍ଭରଶୀଳ, ଯୋଉମାନେ ପାଣି ଜଳ ଜୀବନ ସହିତ ଜଡ଼ିତ, ସେମାନେ ଆନ୍ଦୋଳନ କରିବୁ। ସେଥିପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ନିଶ୍ଚିତ ଭାବରେ ତପନ, ଆପଣ ଶୁଣୁଥିଲେ, ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି ଯିଏକି ସୋନପୁରର କୈବର୍ତ୍ତ ସମାଜ ଉପରେ।
ନିଶ୍ଚିତ ଭାବରେ।
ନିରଞ୍ଜନ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ଆମ ସହିତ ମଧ୍ୟ ମୁକେଶ ରହିଛନ୍ତି। ମୁକେଶଙ୍କ ପାଖକୁ ପ୍ରଥମେ ଟିକେ ଯିବାକୁ ଚାହିଁବି, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆପଣଙ୍କ ପାଖକୁ ଫେରିବି। ନିରଞ୍ଜନ, ମୁକେଶ, ବର୍ତ୍ତମାନ ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି ସେଠାକାର ମହାନଦୀର ଚିତ୍ର କ'ଣ? ଆମେ ମଧ୍ୟ ସାଧାରଣ ଲୋକଙ୍କୁ ଦେଖାଇବା ଯେ ବର୍ତ୍ତମାନ ମହାନଦୀର ପ୍ରକୃତ ଚିତ୍ର କ'ଣ। ମୁକେଶ।
ଦେଖନ୍ତୁ ତପନ, ମୁଁ ଆପଣଙ୍କୁ ସର୍ବପ୍ରଥମେ କହିବାକୁ ଚାହିଁବି, ଆଜି ଆମେ ଛିଡା ହେଇଛୁ ଝାରସୁଗୁଡ଼ା ଜିଲ୍ଲାର ଏଇ ବ୍ରଜରାଜନଗରର ଇବ୍ ନଦୀ ଠାରେ ଏବଂ ଇବ୍ ନଦୀ ହେଉଛି ମହାନଦୀର ଶାଖା ନଦୀ। ତେବେ ସବୁଠୁ ବଡ କଥା ହଉଛି, ଯେହେତୁ ମହାନଦୀରେ ପାଣି ନାହିଁ, ସେଥିପାଇଁ ଇବ୍ ନଦୀରେ ମଧ୍ୟ ପାଣି ନାହିଁ। ଆପଣମାନେ ଦେଖିପାରୁଥିବେ ଏଇ ସାଇଡରେ ଗୋଟିଏ ବନ୍ଧା ବନ୍ଧା ହେଇଛି ଏବଂ ସେଇ ବନ୍ଧାର କଡରେ ଯଦି ପାଣିର ଲେବୁଲ ଏତେ ଅଛି, ତେବେ ଆପଣ ଅନୁମାନ କରିପାରୁଥିବେ ଯୋଉଠି ବନ୍ଧା ନାହିଁ ସେଠି ପାଣି କେତେ ଥିବ। ଆମ ସହିତ ଅଛନ୍ତି କିଛି ବ୍ୟକ୍ତି, ତାଙ୍କୁ ପଚାରିବା। ମ୍ୟାଡମ, ଯଦି କହିବେ ତାହେଲେ ବିଗତ 5 ବର୍ଷକୁ ଦେଖନ୍ତୁ, ଏବେ ଦେଖନ୍ତୁ, ପାଣିରେ ଫ୍ଲୋ କେତେ କମି ଯାଇଛି।
ନିଶ୍ଚିତ ଭାବରେ ଏଇଟା ଆମେ ଛତିଶଗଡ଼ ସରକାରଙ୍କର ଦୂରଦୃଷ୍ଟିତାର ଅଭାବ କହିପାରୁ ବା ସ୍ୱାର୍ଥପରତା କହିପାରୁ ଯେ ବିନା ଭାବିଚିନ୍ତି ଯୋଉ ପ୍ରକାର ଗୋଟିଏ ପରେ ଗୋଟିଏ ବ୍ୟାରେଜ ତିଆରି କରି ଚାଲିଛନ୍ତି, ତାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ପଡୁଛି। ଯୋଉଟା ଆପଣ କହୁଥିଲେ ଏବେ ଯେ ଇବ୍ ନଦୀ ଉପରେ ସମ୍ପୂର୍ଣ୍ଣ ଝାରସୁଗୁଡ଼ା ଜିଲ୍ଲା ନିର୍ଭର କରନ୍ତି, ତ କେବଳ ଚାଷ କହିପାରନ୍ତି, ପାନୀୟ ଜଳ କହନ୍ତୁ ବା ଇଣ୍ଡଷ୍ଟ୍ରି, ସମସ୍ତେ ତା ଉପରେ ନିର୍ଭରଶୀଳ। ତ ଏଇ ବ୍ୟାରେଜ ନିର୍ମାଣ ଦ୍ୱାରା ବର୍ତ୍ତମାନ ଜଳ ସ୍ରୋତ କମିଯାଇଛି। ଆମେ ଯଦି କହିବା, ଗୋଟିଏ ସର୍ଭେରୁ ଜଣାପଡୁଛି ଯେ ଗତ ବର୍ଷ ଏଇ ସମୟରେ ହୀରାକୁଦ ବନ୍ଧରେ ଯୋଉ ରିଜର୍ଭର ଅଛି, ତାର କାପାସିଟି ଥିଲା 624 ଫୁଟ। ବର୍ତ୍ତମାନ ସମୟରେ ଯୋଉଟା କମିକିରି 617 ଫିଟ ହେଇଛି। କିନ୍ତୁ ଆପଣ ଜାଣନ୍ତି ଯେ ଏବେ ଗ୍ରୀଷ୍ମ ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହେଇନାହିଁ ଏବଂ ଅନୁମାନ କରାଯାଉଛି ଯେ ଗତ ବର୍ଷ ଅପେକ୍ଷା ଏ ବର୍ଷ ତାର ପ୍ରାଦୁର୍ଭାବ ଅଧିକ ବଢିପାରେ। ତ ଆଗାମୀ ଦିନରେ ଏହାର ଅବସ୍ଥା କଣ ହବ, ଆପଣମାନେ ଆମେ ନିଶ୍ଚିତ ଭାବରେ ଚିନ୍ତା କରିପାରିବା। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହେଁ ଯେ ଛତିଶଗଡ଼ ସରକାର ଯୋଉ ବ୍ୟାରେଜ ଗୁଡାକ ନିର୍ମାଣ କରୁଛନ୍ତି, ସେଟା କେବଳ ଇଣ୍ଡଷ୍ଟ୍ରିକୁ ଆଖିରେ ରଖି, ଚାଷ ଜମି ପାଇଁ ତାହା ଉପଯୋଗୀ ନୁହେଁ। ତ ତାର ପ୍ରାଦୁର୍ଭାବ କେବଳ ଏଇଟା ଯଦିଓ ନନ୍ ମନସୁନ ର ଗୋଟିଏ ସମସ୍ୟା, କିନ୍ତୁ ମୌସୁମୀ ସମୟରେ ମଧ୍ୟ ଆମେ ତାର ପ୍ରାଦୁର୍ଭାବ ଦେଖୁଛୁ। ବର୍ଷା ସମୟରେ ସେମାନେ ଗେଟ୍ ଗୁଡାକ ଓପନ କରିଦଉଛନ୍ତି ଆଉ ଏବଂ ସମ୍ପୂର୍ଣ୍ଣ ଜଳ, ବର୍ଷା ଜଳ ଓଡ଼ିଶା ଭିତରେ ପ୍ରବେଶ କରୁଛି, ଯାହାର ପ୍ରଭାବ 15ଟା ଜିଲ୍ଲା ଉପରେ ପଡୁଛି।
ନିଶ୍ଚୟ ତପନ, ଆପଣ ଶୁଣିପାରୁଥିଲେ ଯେ କହିବେ ଆମେ ନିଜେ ମଧ୍ୟ କଲମା ବ୍ୟାରେଜକୁ ଯାଇଥିଲୁ ଏବଂ ସେଇଠୁର ସ୍ଥିତି ଅନୁଧ୍ୟାନ କରିଥିଲୁ ଏବଂ ସେଇଠୁ
ନିଶ୍ଚିତ ଭାବରେ ମୁକେଶ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୁକେଶ ଆମର ଦେଖାଉଥିଲେ ଯେ ମହାନଦୀର ଯେଉଁ ଶାଖା ନଦୀ ଇବ୍ ନଦୀ ରହିଛି, ଯଦି ଇବ୍ ନଦୀର ଏଭଳି ଅବସ୍ଥା, ତେବେ ମହାନଦୀର ଅନ୍ୟ ଶାଖା ନଦୀ ଗୁଡ଼ିକର ଯେତେବେଳେ ଗ୍ରୀଷ୍ମ ଦିନ ଆରମ୍ଭ ନ ହେଉଣୁ ଏଭଳି ଅବସ୍ଥା ଇବ୍ ନଦୀରେ ଦେଖିବାକୁ ମିଳୁଛି, ଅନ୍ୟ ଶାଖା ନଦୀ ଗୁଡ଼ିକ ଯାହା ରହିଛି ମହାନଦୀର, ତାର ଅବସ୍ଥା କ'ଣ ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। ଆମ ସହିତ ମଧ୍ୟ ନିରଞ୍ଜନ ରହିଛନ୍ତି। ନିରଞ୍ଜନ, ଯେଭଳି ଭାବରେ ଆମେ ମୁକେଶ ଦେଖାଉଥିଲେ ଯେ ମହାନଦୀର ଶାଖା ନଦୀ ଗୁଡ଼ିକ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଶୁଖିବାକୁ ବସିଲାଣି, କାରଣ ମହାନଦୀରେ ବର୍ତ୍ତମାନ ପାଣି ନାହିଁ। ଏଭଳି ସ୍ଥିତିରେ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଯେଉଁ ବର୍ତ୍ତମାନ ଯୁଦ୍ଧ ଚାଲିଛି ମହାନଦୀକୁ ନେଇକି, ଆଜି ଯେଉଁ 20 ପର୍ଯ୍ୟାୟ ବା 20ତମ ଶୁଣାଣି ହେବାକୁ ଯାଉଛି ଟ୍ରିବ୍ୟୁନାଲରେ, କ'ଣ ଆଶା ଆସିବ ସେ ନେଇ କିଛି ଅନୁମାନ କରାଯାଉଛି?
ନିଶ୍ଚିତ ଭାବରେ ତପନ, ଏ ନେଇ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ଛତିଶଗଡ଼ ଯୋଉ ଲଢେଇ କରୁଛନ୍ତି, ଆଜି ତାର ଶୁଣାଣି ଅଛି, ତ ଆପଣ କଣ ଭାବୁଛନ୍ତି ଏ ଉପରେ, କଣ ଆପଣଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଥମରୁ ଏ ବୁଝାମଣାଟା ଭୁଲ ଯେ ଛତିଶଗଡ଼ ଆଉ ଓଡ଼ିଶା ସରକାର ମହାନଦୀ ପାଇଁ ଲଢେଇ କରୁଛନ୍ତି କିମ୍ବା କାନ୍ଦୁଛନ୍ତି। ଏ ଧାରଣାରୁ ଆମେ ବାହାରେ ରହିବା ଦରକାର। ଲୋକେ ସଫର କରୁଛନ୍ତି, ଲୋକେ ଆନ୍ଦୋଳନ କଲେ, ଜନସାଧାରଣ ସମ୍ବଲପୁର ଠାରୁ ଆରମ୍ଭ କରିକିରି ମହାନଦୀ କୂଳବର୍ତ୍ତୀ ଅଞ୍ଚଳରେ ବୌଦ୍ଧ ପର୍ଯ୍ୟନ୍ତ ଗଣ ଆନ୍ଦୋଳନ ସୃଷ୍ଟି ହେଲା ଏବଂ ସରକାର ଉପରେ ଚାପ ପଡିଲା। ନହେଲେ ଓଡ଼ିଶା ସରକାର ମୁହଁ ବି ଖୋଲି ନଥାନ୍ତା। ଏବଂ ଶେଷ ପର୍ଯ୍ୟନ୍ତ ଏହା ହେଲା ଘଟଣା, ଦୁଇ ସରକାର ଏବଂ କେନ୍ଦ୍ର ସରକାର ଭିତରେ ସମାଧାନର ରାସ୍ତା ବାହାର କରିପାରିଲେନି ଗୋଟେ ସଂଘୀୟ ବ୍ୟବସ୍ଥାରେ। ଏଇଟା ଲଜ୍ଜାକର ଘଟଣା। ଏବଂ ଶେଷକୁ ଟ୍ରିବ୍ୟୁନାଲ ମ୍ୟାଟର ଗଲା ଏବଂ ଟ୍ରିବ୍ୟୁନାଲରେ ମତ ଉପସ୍ଥାପନ ଉଭୟ ସରକାର କରିବା କ୍ଷେତ୍ରରେ ବିଳମ୍ବ କରୁଛନ୍ତି ଏବଂ ଯାହାଦ୍ୱାରା କି 3 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଟ୍ରିବ୍ୟୁନାଲ ଚାଲିଲା। ଆମେ ଟ୍ରିବ୍ୟୁନାଲ ଦେଖିଛୁ, ଆମେ କାବେରୀ ଜଳ ବିବାଦର ଟ୍ରିବ୍ୟୁନାଲର ଭାଗ୍ୟ କଣ ହେଲା, କେତେ ବର୍ଷ ଲାଗିଲା ଜାଣିଛୁ। 3 3 ବର୍ଷ ଧରି ବର୍ଦ୍ଧିତ ସମୟସୀମା ବର୍ଦ୍ଧିତ କରେଇକରି ଆଜି ଲୋକଙ୍କୁ ଘାଣ୍ଟିବେ ସବୁ ସରକାର, ସେ ଛତିଶଗଡ଼ ସରକାର, ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତିନୋଟି ସରକାର ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ପ୍ରଥମରୁ ମୁଁ ଏ କଥା କହି ରଖିବାକୁ ଚାହେଁ, ଏ ମହାନଦୀ ଛତିଶଗଡ଼ ସରକାର ନୁହେଁ, ଓଡ଼ିଶା ସରକାର ନୁହେଁ କି କେନ୍ଦ୍ର ସରକାର ନୁହେଁ, ଏଇଟା ସଭ୍ୟତାର ସମ୍ପଦ। ଏଥିରେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି। କୌଣସି ସରକାର ତାର ମନମାନି କାର୍ଯ୍ୟକ୍ରମ ମହାନଦୀ ଜଳକୁ ନେଇ କରିପାରିବନି। ଏ ହେଉଛି କେବଳ ଓଡ଼ିଶା ଜୀବନ ରେଖା ନୁହେଁ, ଛତିଶଗଡ଼ର ବି ଜୀବନ ରେଖା। କିନ୍ତୁ ଛତିଶଗଡ଼ର ମନମାନି ଦ୍ୱାରା ଯଦି ଓଡ଼ିଶା ସଫର କରେ, ତାକୁ ବରଦାସ୍ତ କରାଯିବନି। ସେଥିପାଇଁ ଗଣ ଆନ୍ଦୋଳନ ହେଲା, କିନ୍ତୁ କିଛି ଫଳ ହେଲାନି। କେବଳ ସରକାର ଉପରେ ଚାପ ପଡ଼ିଲା ଏବଂ ସରକାର, ସବୁ ସରକାର ମହାନଦୀକି ନେଇକରି କାନ୍ଦୁଛନ୍ତି, କିନ୍ତୁ କାହାରି ଆଖିରୁ ଲୁହ ବାହାରୁନି। ଏହାକୁ ଯଦି ରାଜନୈତିକ ଆୟୁଧ କରାଯିବ, ତାହେଲେ ଜନସାଧାରଣ ବଳି ପଡ଼ିବେ। ପ୍ରାଥମିକ ସ୍ତରରେ ମୌଳିକ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଏଇ ଜଳ ସମ୍ପଦର ଅଧିକାର ଜନସାଧାରଣଙ୍କର, କୀଟପତଙ୍ଗର, ବୃକ୍ଷ ରାଶିର, ବୃକ୍ଷଲତାଙ୍କର। ତେଣୁ ଏହା ଉପରେ ସରକାର କେବଳ ନିୟନ୍ତ୍ରଣର ଅଧିକାର ଅଛି। ତେଣୁ ଜଳ ବଣ୍ଟନ ସୁଷମ ଆକାରରେ କିଭଳି ହେବ, କେନ୍ଦ୍ର ନୀତି ନିର୍ଦ୍ଧାରଣ ହେଇଛି, ଜଳ ବଣ୍ଟନର ବ୍ୟବସ୍ଥା ଅଛି। ସେଇ ଧାରାରେ ପଦ୍ମା ନଦୀ ଜଳ ବଣ୍ଟନ ହେଇଛି, ସେଇ ଧାରାରେ ଫରକ୍କା ଇସ୍ୟୁ ଜଳ ବଣ୍ଟନ ହେଇଛି, ସେଇ ଧାରାରେ କାବେରୀ ବି ଟ୍ରିବ୍ୟୁନାଲରେ ସମାଧାନ ହେଲା। ଏବଂ ୟାକୁ ଟ୍ରିବ୍ୟୁନାଲର ଭେଳିକି ଦେଖି ଲୋକଙ୍କ ସ୍ୱାର୍ଥକୁ ବଳି ପକାଇବା କୌଣସି ଉପାୟରେ ବରଦାସ୍ତ କରାଯିବ ନାହିଁ ଏବଂ ଭବିଷ୍ୟତରେ ଆହୁରି ବୃହତ୍ତର ଆନ୍ଦୋଳନ ହେବ। ଆଜି ଆମେ ମହାନଦୀର ଅବସ୍ଥା ଯାହା ଦେଖୁଛୁ, 5 ଫୁଟ ପାଣି ମାର୍ଚ୍ଚ ମାସରେ କମ ଅଛି ଏବଂ ପାଣି ଖାଲି କମ ଅଛି କଥା ନୁହେଁ, ପାଣି ଦୁର୍ଗନ୍ଧ ହେଲାନ, କାରଣ ପାଣିର ସ୍ରୋତ ନାହିଁ, ମାଛ ମରିଯାଉଛନ୍ତି, ଯାହା ମାଛ ଅଛି ପାଉନାହାନ୍ତି ଲୋକମାନେ। ଏଇଟା ପାଣି ବ୍ୟବହାର ଯୋଗ୍ୟ ସମ୍ପରେ ନୁହେଁ। କାହିଁକି ନା ହୀରାକୁଦ ଡ୍ୟାମରୁ ପାଣି ଆସୁନି, କାରଣ ହୀରାକୁଦ ଡ୍ୟାମକୁ ଯେତିକି ପାଣି ଏଣ୍ଟ୍ରି କରିବା କଥା ଛତିଶଗଡ଼ରୁ ସେ ପାଣି ଆସୁନି। ତେଣୁ ମୂଳ କଥା ହେଲା ଦୁଇ ସରକାରର କ୍ରିମିନାଲ ଆକ୍ଟ ଏବଂ କେନ୍ଦ୍ରର ନିରବତା, ଆମେ ତାକୁ ଦୃଢ ପ୍ରତିବାଦ କରୁଛୁ।
ନିଶ୍ଚିତ ଭାବରେ ନିରଞ୍ଜନ, ନିଶ୍ଚିତ ଭାବରେ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ତାଜା ତଥ୍ୟ ପାଇଁ ଏବଂ ଯାହା ବି ଆପଣ ଆଲୋଚନା କରୁଥିଲେ ଏବଂ ବୁଦ୍ଧିଜୀବୀମାନେ ଯାହା ବି କହୁଛନ୍ତି ତାହା ନିଶ୍ଚିତ ଭାବରେ ସତ୍ୟ। ମହାନଦୀ କାହାର ଅଧିକାର ନାହିଁ, ମହାନଦୀ ଉପରେ ସମସ୍ତଙ୍କର ସମ ଅଧିକାର ରହିଛି। ମହାନଦୀ ଏକ ସଭ୍ୟତା, ସମସ୍ତ ସଭ୍ୟତାକୁ ବଞ୍ଚିତ ରଖିବାରେ ମହାନଦୀର ମଧ୍ୟ ଅବଦାନ ରହିଛି ଏବଂ ମହାନଦୀ ମଧ୍ୟ ଆହୁରି କେତେ ପିଢ଼ି କେତେ ସଭ୍ୟତାକୁ ଦେଖିବ ସେ ନେଇ ମଧ୍ୟ କେହି ବି କିଛି ଜାଣିନାହାନ୍ତି। ତେଣୁ ମହାନଦୀର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ। ମହାନଦୀକୁ ସୁରକ୍ଷା ଯୋଗାଇ ଦେବା ଏବଂ ମହାନଦୀର ଜଳକୁ କିଭଳି ଭାବେ ସୁଷମ ଭାବରେ ଆବଣ୍ଟିତ କରାଯାଇପାରିବ ତାହା ସମସ୍ତଙ୍କର ଦାୟିତ୍ୱବୋଧ ମଧ୍ୟ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ମୁକେଶ ଥିଲେ ଆମ ଝାରସୁଗୁଡ଼ା ପ୍ରତିନିଧି, ଇବ୍ ନଦୀ କୂଳରୁ ଆମ ସହ ଯୋଡ଼ି ହୋଇଥିଲେ ଏବଂ ନିରଞ୍ଜନ ଥିଲେ ଆମ ସୁବର୍ଣ୍ଣପୁର ପ୍ରତିନିଧି, ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ମହାନଦୀକୁ ନେଇକି ଓଡ଼ିଶା ଏବଂ ଛତିଶଗଡ଼ ଭିତରେ ଯେଉଁ ଲଢ଼େଇ ଚାଲିଛି ତାହାର ଫଳ କ'ଣ ହେବ। ଆଜି 20 ପର୍ଯ୍ୟାୟ ପାଇଁକି ଯେ ଶୁଣାଣି ହେବାକୁ ଯାଉଛି ଟ୍ରିବ୍ୟୁନାଲରେ, ଟ୍ରିବ୍ୟୁନାଲର ଶୁଣାଣିକୁ ତ ସମସ୍ତଙ୍କର ଅପେକ୍ଷା ରହିଛି, କିନ୍ତୁ ଓଡ଼ିଶା ସପକ୍ଷରେ ମହାନଦୀର ହିତ ପାଇଁ ଫଳ ଆସିବ ନା ନାହିଁ ତାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ରହୁଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଜିଓଡ଼ିଶା.ଟିଭିରେ। ନମସ୍କାର।